ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ ସେଭେନର ବିଶେଷ ଉପସ୍ଥାପନା ବିଶ୍ୱ ବିଜୟିନୀ ନ୍ୟୁଜ୍ ସେଭେନ୍ ଷ୍ଟୁଡ଼ିଓରେ। କ୍ରିକେଟ ବିଶ୍ୱକପ୍ ଟାଇଟଲ ହାସଲ କରିଛି ଭାରତୀୟ ଦଳ, ଯେଉଁମାନେ କି ଭିଜୁଆଲ ଇମ୍ପେୟାର୍ଡ ଅଛନ୍ତି। ସେଥିରେ ଚାରି ଓଡ଼ିଆ ଆମର ସାମିଲ ଅଛନ୍ତି, ଯେଉଁମାନେ କି ଗତକାଲି ଭୁବନେଶ୍ୱର ଫେରିଛନ୍ତି। ଓଡ଼ିଶାର ଫୁଲ ସୋରେନ, ବାସନ୍ତୀ ହାସଦା, ଯମୁନାରାଣୀ ଟୁଡୁ ଏବଂ ପାର୍ବତୀ ମାରାଣ୍ଡି। ଗତକାଲି ଚାରି ଓଡ଼ିଆଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଭୁବନେଶ୍ୱର ବିମାନ ବନ୍ଦରରେ। ସେମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କ୍ରୀଡ଼ାମନ୍ତ୍ରୀ ଯିଏକି ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି। ଏବଂ ସବୁଠୁ ଗୌରବର କଥା, ଏଇ ଚାରି ଓଡ଼ିଆ ଯେଉଁମାନେ କି ଓଡ଼ିଶାର ଖେଳାଳି ଏବଂ ବହୁତ ଦିନ ହେଲା ଅଭ୍ୟାସ କରୁଥିଲେ ଏବଂ ବିଶେଷ କରି ଯାହା ଆମେ ଜାଣିଛେ, 2017ରୁ ଏମାନଙ୍କର ପ୍ରୟାସ ଜାରି ରହିଥିଲା। ଏଥିପାଇଁ ନିହାତି ଭାବରେ କୋଚ୍ ଯିଏ ତାଙ୍କର ରହିଛନ୍ତି ଜାଫର ଇକବାଲ ବା ସଭାପତି ରହିଛନ୍ତି ଭିଜୁଆଲ ଇମ୍ପେୟାର୍ଡ ମହିଳା କ୍ରିକେଟ ଆସୋସିଏସନ। ତେଣୁ ମୋଟାମୋଟି ଭାବେ ଇଏ ସଫଳତା ଓଡ଼ିଶା ପାଇଁ ନିହାତି ଏକ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଚାରି ବିଶ୍ୱକପ୍ ଖେଳାଳି ଆଜି ଭୁବନେଶ୍ୱରରେ ଆମର ଯେଉଁ ନ୍ୟୁଜ୍ ସେଭେନ୍ ଷ୍ଟୁଡ଼ିଓରେ ଅଛନ୍ତି, ବସିବେ ଏବଂ ଆପଣଙ୍କୁ ତାଙ୍କର କଥା କହିବେ, କିଭଳି ଭାବରେ ସେମାନେ ଷ୍ଟ୍ରଗଲ୍ କରିଛନ୍ତି, କିଭଳି ଭାବରେ ସେମାନେ ଏଇ ଧାରାକୁ ଫେରିଛନ୍ତି ଏବଂ କେତେ ପରିଶ୍ରମ କରିବାକୁ ପଡ଼ିଛି ତାଙ୍କୁ ବିଶ୍ୱ ବିଜୟିନୀ ହେବା ପାଇଁ। ଚାରି ଓଡ଼ିଆଙ୍କୁ ନିହାତି ଭାବରେ ଭାରତୀୟ ଯେଉଁ ଦୃଷ୍ଟିବାଧକ ଟିମ୍ରେ ସାମିଲ ହେବା ପାଇଁ କ'ଣ ପରିଶ୍ରମ କରିବାକୁ ପଡ଼ିଛି ଏବଂ କେତେ ତା ପାଇଁ ସେମାନେ ନିଜକୁ କଷ୍ଟ ଦେଇଛନ୍ତି ଏବଂ ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ମଧ୍ୟ ଆମେ ଜାଣିବା, ସେ ସମ୍ପର୍କରେ ଆଲୋଚନା କରିବା। ପ୍ରଥମ ମୁଁ ଆଲୋଚନା କରିବାକୁ ଚାହିଁବି ଯେଉଁ ଆମ ସାଙ୍ଗରେ ଅଛନ୍ତି ଜାଫର ଇକବାଲ, ଯିଏକି ରହିଛନ୍ତି ଜଣେ ଇଣ୍ଟରନ୍ୟାସନାଲ କ୍ରିକେଟ ଖେଳାଳି। ଅନେକ ବାର ଆପଣ ଷ୍ଟୁଡ଼ିଓରେ, ଆମ ଷ୍ଟୁଡ଼ିଓରେ ତାଙ୍କୁ ଦେଖିଥିବେ। କିନ୍ତୁ କଥା ହେଉଛି, ସିଏ ରହିଛନ୍ତି ଏ ଖେଳାଳିମାନଙ୍କର ମେଣ୍ଟର, କୋଚ୍ ଦାୟିତ୍ୱରେ ମଧ୍ୟ ରହିଛନ୍ତି ଏବଂ ସିଏ ଆଜି ଆମ ସାଙ୍ଗରେ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ତାଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା ଏଇ ଚାରି ଓଡ଼ିଆଙ୍କୁ ତଥା ଆହୁରି ଛଅ ଜଣ ଖେଳାଳି ପ୍ରକୃତରେ ଇଣ୍ଟରନ୍ୟାସନାଲ ଲେବୁଲରେ ଆମର ସଫଳତା ପାଇଛନ୍ତି, କିନ୍ତୁ ଏଇ ଚାରି ଓଡ଼ିଆ ଯିଏକି ବିଶ୍ୱକପ୍ ବିଜୟୀ ହୋଇସାରିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖା କରିସାରିଛନ୍ତି, ବିଭିନ୍ନ ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ହୋଇସାରିଛନ୍ତି। ଏବେ ଗତକାଲି ଯେତେବେଳେ ଭୁବନେଶ୍ୱର ଫେରିଲେ, କ୍ରୀଡ଼ାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ ଏବଂ କ୍ୟାସ୍ ଆୱାର୍ଡ଼ ମଧ୍ୟ 11 ଲକ୍ଷ ଲେଖେ ପୁରସ୍କାର ଘୋଷଣା କରିଛନ୍ତି। ଆଉ ଗୋଟେ ସୂଚନା ଆଜି ଆସି ପହଞ୍ଚି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ 5:30 ବେଳେ ତାଙ୍କୁ ଡାକିଛନ୍ତି। ନିହାତି ଭାବରେ ତାଙ୍କ ସାଙ୍ଗରେ ଭେଟିବେ ଆଉ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବେ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡ଼ିଓରେ ମୋ ସାଙ୍ଗରେ ଅଛନ୍ତି ଜାଫର, ଯିଏକି ଜଣେ ଇଣ୍ଟରନ୍ୟାସନାଲ ଖେଳାଳି ଏବଂ ଭିଜୁଆଲ ଇମ୍ପେୟାର୍ଡ ସିଏ ହେଉଛନ୍ତି ସଭାପତି। ମୁଁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଜାଫର। ସବୁଠୁ ବଡ଼ କଥା ହେଉଛି, ଆପଣଙ୍କ ପାଇଁ ଗୋଟେ ବଡ଼ ସଫଳତା।
ନିଶ୍ଚୟ ଏଇଟା ଗୋଟେ ବଡ଼ ସଫଳତା ବୋଲି କହିବା, କାହିଁକି ନା ଖେଳାଳି, ପ୍ରତ୍ୟେକ ଖେଳାଳିଙ୍କର ଗୋଟେ ଇଚ୍ଛା ଥାଏ ଆମେ ବିଶ୍ୱସ୍ତରରେ ଖେଳିବୁ। ଆଉ କ୍ରିକେଟରେ ବିଶ୍ୱକପ୍ ହେଉଛି ସବୁଠୁ ବଡ଼, ଯେଉଁ ବିଶ୍ୱକପ୍ରେ ଆମର ଝିଅମାନେ ଖେଳିବାକୁ ସୁଯୋଗ ପାଇଛନ୍ତି। କେବଳ ସୁଯୋଗ ପାଇନାହାନ୍ତି, ତାଙ୍କ ଜାଗାକୁ ସେ ପ୍ରତିଷ୍ଠା କରିଛନ୍ତି ସେଠି ଆଉ ସେମାନେ ତାଙ୍କର ଦବଦବାକୁ ପ୍ରମାଣିତ କରିଛନ୍ତି, ଯାହା ତାଙ୍କ ପରଫର୍ମାନ୍ସ କହୁଛି, ଯାହା ଆମେ ଦେଖିଛେ ଆଖିରେ କି ଯେଉଁ ବିଶ୍ୱ ବିଜୟୀ ହେଇଛନ୍ତି, ସେଥିରେ ଆମର ଝିଅମାନଙ୍କର କ'ଣ କଣ୍ଟ୍ରିବ୍ୟୁସନ୍ ରହିଛି, ଆମ ଝିଅମାନେ କ'ଣ କରିଛନ୍ତି। ଆମ ଝିଅମାନେ ହେଉଛନ୍ତି ଇଣ୍ଡିଆନ୍ ଟିମ୍ର ଲିଡର। ଆମର ଫୁଲ ସୋରେନ 2023 ମସିହାରେ ଯେତେବେଳେ ଇଣ୍ଡିଆ ୱାର୍ଲଡ ଗେମ୍ ଜିତିଲା, ସେତେବେଳେ ସେ ଇଣ୍ଡିଆର ଭାଇସ୍ କ୍ୟାପ୍ଟେନ୍ ଥିଲେ ଆଉ ସେତେବେଳୁ ତାଙ୍କର ଲିଡରସିପ୍ କାପାସିଟି ବଢ଼ିଛି ଆଉ ତାପରେ ସେ ଏବେ ବି ଟିମ୍ରେ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କି ସବୁ କ୍ୟାଟେଗୋରୀରୁ ଖେଳାଇଛନ୍ତି। କେମିତି କହିବେ କି ଫୁଲ ସୋରେନ ହେଉଛନ୍ତି ଜଣେ ଅଲରାଉଣ୍ଡର, ସେ ଓପନିଂ ବୋଲର ଇଣ୍ଡିଆନ୍ ଟିମ୍ର ଆଉ ସେକେଣ୍ଡ ଡାଉନ୍, ଥାର୍ଡ ଡାଉନ୍ରେ ସେ ଆଜ୍ ପର୍
ଟିକେ ଜାଫର, ଅଟକେଇବାକୁ ଚାହିଁବି। ମୋର କହିବା କଥା, ଦର୍ଶକମାନଙ୍କୁ ଆମେ ନିହାତି ଭାବରେ ଜଣାଇ ଦେବାକୁ ଚାହୁଁଛୁ ଯେ ଏ ଯେଉଁ ଫୁଲ ସୋରେନ କଥା କୁହନ୍ତୁ, ବାସନ୍ତୀ ହାସଦା କଥା କୁହନ୍ତୁ, ଯମୁନା ଟୁଡୁଙ୍କ କଥା କୁହନ୍ତୁ ଏବଂ ପାର୍ବତୀ ମାରାଣ୍ଡି, ଏମାନେ ଭିଜୁଆଲି ଇମ୍ପେୟାର୍ଡ ବୋଲି କହୁଛୁ ଆମେ। ବଲ୍ ସେମାନେ କେତେ ପରସେଣ୍ଟ ଦେଖିପାରନ୍ତି ବା ଭିଜୁଆଲି କେତେ ପରସେଣ୍ଟ ସେମାନେ ମାନେ ଦେଖିକି ଖେଳିପାରନ୍ତି, ସେ ସମ୍ପର୍କରେ ଆମେ ଟିକେ ଦର୍ଶକଙ୍କୁ ଜଣିବା ଯେ ଫୁଲ ସୋରେନଙ୍କର ଭିଜୁଆଲି ସେ କେତେ ପରସେଣ୍ଟ ଦେଖିପାରନ୍ତି ଆଉ କିଭଳି ଭାବରେ ନିଜକୁ ପଡ଼ିଆରେ ଉପସ୍ଥାପିତ କରନ୍ତି।
ଆମର କ୍ରିକେଟରେ ତିନିଟା କ୍ୟାଟେଗୋରୀ ଥାଏ ତ B1, B2, B3। B1 କହିଲେ ଯେଉଁଟା କମ୍ପ୍ଲିଟ୍ ଲସ୍ ଅଫ୍ ସାଇଟ୍, ଯେଉଁଟା 100% ଡିସେବିଲିଟି ଯାହାର ଥାଏ, ସେ B1।
ସେ ଖେଳାଳି ଆମର କିଏ?
ସେ ଖେଳାଳି ହେଉଛନ୍ତି ଯମୁନା ରାଣୀ ଟୁଡୁ, ଯିଏ ଓଡ଼ିଶା ଟିମ୍, ଇଣ୍ଡିଆ ଟିମ୍ର ଜଣେ ରେଗୁଲାର ବୋଲର, ଫାଷ୍ଟ ବୋଲର, ସେ ବୋଲିଂ କରନ୍ତି।
ତାପରେ B2 category, B2 category ଯେଉଁଥିରେ ଆମକୁ ଯାହାର 60ରୁ 80% ଭିତରେ ଡିସେବିଲିଟି ଥାଏ, ଯେଉଁମାନେ ବହୁତ କମ୍ ଦେଖିପାରନ୍ତି, ବଲ୍କୁ ପାଖାପାଖି 2-4 ମିଟର 5 ମିଟର ଦୂରତା ମଧ୍ୟରେ ବଲ୍କୁ ସେ ଠାବ କରିପାରନ୍ତି, ସେ ହେଉଛି B2 category, ଯେଉଁଥିରେ ବାସନ୍ତୀ ହାଁସଦା B2 କାଟେଗୋରୀରୁ ବିଲଙ୍ଗ କରନ୍ତି। ସେ ମଧ୍ୟ ଜଣେ ହେଉଛନ୍ତି ଅଲରାଉଣ୍ଡର ଇଣ୍ଡିଆନ୍ ଟିମ୍ର, ଆଉ ତାଙ୍କର ବ୍ୟାଟିଂ ଆଉ ଫିଲ୍ଡିଂ ପାଇଁ ସେ ଜଣାଶୁଣା। ସେ ସିଚୁଏସନ୍ ଅନୁସାରେ ଖେଳିପାରନ୍ତି, ବ୍ୟାଟିଂ କରିପାରନ୍ତି, ଆଉ ଫିଲ୍ଡିଂ ତ ଫିଲ୍ଡିଂରେ ଲାଜବାବ ଫିଲ୍ଡିଂ କରନ୍ତି। ସେ ବହୁତ ଡାଇଭିଂ ଷ୍ଟପ୍ ସବୁ କରନ୍ତି ବାଉଣ୍ଡ୍ରି ଲାଇନ୍ରେ, ଆଉ ତାଙ୍କ ଥ୍ରୋ ବହୁତ ଆକୁରେସି ଥାଏ ଥ୍ରୋରେ। ତେଣୁ ସେ ତାଙ୍କର ଫିଲ୍ଡିଂ ଆଉ ବ୍ୟାଟିଂ ପାଇଁ ଜଣାଶୁଣା। ଆଉ B3 category ହେଉଛି ଯେଉଁଥିରେ ଯେଉଁମାନଙ୍କୁ 40 to 60% disability ଥାଏ, ତାଙ୍କୁ B3 କୁହାଯାଏ। B3ରେ ଆମର ଦୁଇ ଜଣ ଅଛନ୍ତି, ଫୁଲ ସୋରେନ ଏବଂ ପାର୍ବତୀ ମାରାଣ୍ଡି। ପାର୍ବତୀ ମୁଁ କହିଥିଲି ବୋଲର ଅଛନ୍ତି ଯମୁନା, ଅଲରାଉଣ୍ଡର ହେଉଛନ୍ତି ବାସନ୍ତୀ, ତାପରେ ୱିକେଟ୍ କିପର ହେଉଛନ୍ତି ପାର୍ବତୀ ମାରାଣ୍ଡି। ସେ ଆମର ଦୁଇ ଜଣ ୱିକେଟ୍ କିପର ଥିଲେ ଇଣ୍ଡିଆ ଟିମ୍ରେ। ପାର୍ବତୀ ମାରାଣ୍ଡି ଜଣେ ୱିକେଟ୍ କିପର, ସେ ବହୁତ ୟଙ୍ଗ ୱିକେଟ୍ କିପର, କ୍ଲାସ୍ 10ରେ ପାଠ ପଢ଼ନ୍ତି ଆଉ ସେ ଇଣ୍ଡିଆ ଟିମ୍ର ୱିକେଟ୍ କିପର ହେଇପାରିଛନ୍ତି। ଆଉ ଫୁଲ ସୋରେନଙ୍କ କଥା ନ କହିଲେ ସରେ, ଯାହାଙ୍କ ବିଷୟରେ ସମସ୍ତେ ଚର୍ଚ୍ଚା କରୁଛନ୍ତି। ଫୁଲ ସୋରେନ ହେଉଛନ୍ତି ଟାଇଗ୍ରେସ୍।
ଯାହା ବି କାଲି ଆମର କ୍ରୀଡ଼ା ମନ୍ତ୍ରୀ ମଧ୍ୟ ଖୁବ ସୁନ୍ଦର ଭାବରେ ଫୁଲଙ୍କୁ ପ୍ରେଜେଣ୍ଟ କଲେ, ଆଉ ଫୁଲଙ୍କୁ ନେଇ ସେ ବହୁତ ଖୁସି ହେଲେ ଯେ କହିଲେ ଯେ ଯେମିତି ଆପଣ କହୁଥିଲେ ଯେ ପଡ଼ିଆରେ ଫୁଲ ଯେତେବେଳେ ଏଣ୍ଟ୍ରି କରନ୍ତି, ନିଶ୍ଚିତ ଭାବରେ କମେଣ୍ଟେଟର ମାନେ କୁହନ୍ତି ବାଘୁଣୀ ଏଣ୍ଟ୍ରି କଲା ବୋଲି। ଠିକ୍ ଏକ୍ଜାକ୍ଟଲି ଯିଏ କହିଲି ସୂର୍ଯ୍ୟବଂଶୀ ସୁରଜ, ଯିଏ କ୍ରୀଡ଼ା ମନ୍ତ୍ରୀ ଅଛନ୍ତି, ତାକୁ ମଧ୍ୟ କହିଥିଲେ ସେ ଚମତ୍କାର ଖେଳାଳି, ୱାନ୍ ଅଫ୍ the tiger କହିଲେ ଅତ୍ୟୁକ୍ତି ହେବନି।
ନିଶ୍ଚୟ, କାରଣ ସୂର୍ଯ୍ୟବଂଶୀ ସୁରଜଙ୍କୁ ମୁଁ ଧନ୍ୟବାଦ ଜଣାଇବି, ଆମର ମାନ୍ୟବର କ୍ରୀଡ଼ା ମନ୍ତ୍ରୀ, ସେ ଆମ ପିଲାମାନଙ୍କୁ ଫଲୋ କରିଛନ୍ତି ଆଉ ତାକୁ ଉଚିତ ସମ୍ମାନ ଦେଇଛନ୍ତି ଆସନ୍ତା ଗତକାଲି। ଆଉ ଫୁଲ ସୋରେନ ରିଏଲି ଟାଇଗ୍ରେସ୍। ତାଙ୍କୁ ଯଦି ବାହାରେ ଆପଣ କଥା ହେବେ ତାଙ୍କ ସହିତ, ବହୁତ ସଫ୍ଟ ସ୍ପିକିଂ, ବହୁତ କମ୍ କଥା କହେ, କିନ୍ତୁ ପଡ଼ିଆ ଭିତରକୁ ଗଲେ ତାର ତେବର କିଛି ଅଲଗା ଥାଏ। ଆଉ ସେ ସେଟାକୁ ପ୍ରମାଣିତ କରିଛନ୍ତି। ତାଙ୍କର ଏଗ୍ରେସନ୍ ପାଇଁ ସେ ଜଣାଶୁଣା। ସେ ଫିଲ୍ଡିଂ ମିସ୍ କରିବାକୁ ଚାହାନ୍ତିନି, ବଲ୍ ଛାଡ଼ିବାକୁ ଚାହାନ୍ତିନି, କିମ୍ବା ସେ ବଲିଂ କଲେ ପ୍ରତି ବଲ୍ରେ ୱିକେଟ୍ର ଭୋକ ଯେଉଁଟା ତାଙ୍କ ଭିତରେ ଥାଏ। ତେଣୁ ତାଙ୍କୁ ଟାଇଗ୍ରେସ୍ ଭାବରେ ଜଣାଯାଏ। ଫୁଲ ସୋରେନ ହେଉଛନ୍ତି B3 category. ତେଣୁ ଏଇ ସମସ୍ତ କାଟେଗୋରୀକୁ ଆମର ଓଡ଼ିଶାରୁ ପିଲାମାନେ ବିଲଙ୍ଗ କରୁଛନ୍ତି। Bowler, wicket keeper, allrounders, batter, ସବୁ ପ୍ରକାର କାମ କରୁଛନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଉଛି କି ପ୍ଲେଇଂ 11ରେ ଆମର ତିନିଟା ମ୍ୟାଚ୍ରେ ଆମର ଚାରିଜଣ ଯାକ ଖେଳାଳି ପ୍ଲେଇଂ 11ରେ ଖେଳିଛନ୍ତି ୱାର୍ଲଡ କପ୍ରେ। ଆଉ ବାକି ପାର୍ବତୀ ମାରାଣ୍ଡି ଯେହେତୁ ୟଙ୍ଗ ଅଛନ୍ତି ବହୁତ, ସେ ବେଳେବେଳେ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଟିକେ ନର୍ଭସ୍ ହେଇଯାଆନ୍ତି, ଯେଉଁଥିପାଇଁ ୱିକେଟ୍ରେ କିଛି ମିସ୍ ମଧ୍ୟ ସେ କରିଥିଲେ, ଯେଉଁଟା ଆଗକୁ ସୁଧୁରିଯିବ ନିଶ୍ଚୟ। ସେ ତାଙ୍କୁ କିଛି କିଛି ମ୍ୟାଚ୍ରେ ସେ ବସିବାକୁ ପଡ଼ିଛି, କିନ୍ତୁ ସେମିଫାଇନାଲ ମ୍ୟାଚ୍ ସେ ଖେଳିଥିଲେ, ସେମିଫାଇନାଲ ଚାରି ଓଡ଼ିଆ ଖେଳିଥିଲେ। ତେଣୁ ଏହା ଗୋଟେ ନିଶ୍ଚୟ ଗର୍ବର ବିଷୟ କି ଇଣ୍ଡିଆର କୋଚିଂ ଷ୍ଟାଫ୍ ଆଉ ମ୍ୟାନେଜମେଣ୍ଟ ଭାବୁଛି କି ଏମାନଙ୍କ ଭିତରେ କାପାସିଟି ଅଛି ବୋଲି ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଖେଳଉଛି। ଇଏ ସେ ଯେଉଁ ତାଙ୍କର ଦକ୍ଷତାକୁ ପ୍ରଦର୍ଶନ କରିଛନ୍ତି, ତା ଆଧାରରେ ସେମାନେ ଖେଳୁଛନ୍ତି। ତେଣୁ ସେଇଟା ହେଉଛି ସବୁଠୁ ବଡ଼ ଗର୍ବ।
ବଢ଼ିଆ କଥା ଆପଣ କହିଲେ, ଯେତେବେଳେ ବୋଲିଂ କରନ୍ତି ବାସନ୍ତୀ ହାସଦା, ତାଙ୍କୁ ବିଲକୁଲ ଆଚ୍ଛା, ଯମୁନା ରାଣୀ ଟୁଡୁଙ୍କୁ ଜମା ବିଲକୁଲ ଦେଖାଯାଏନି।
ଯମୁନା ରାଣୀ।
ସେତେବେଳେ ବୋଲିଂ କରନ୍ତି, ଆପଣ କହୁଛନ୍ତି ଚମତ୍କାର ବୋଲିଂ କରନ୍ତି। ଆମେ ଜାଣିଛୁ ଯେ ଆପଣଙ୍କର ଯେଉଁ ଦୃଷ୍ଟିବାଧକ ବଲ୍ଟି ଟିକେ ସାଉଣ୍ଡ ଥାଏ, ଝୁଣଝୁଣ ସାଉଣ୍ଡ ହେଉଥାଏ, ଯେଉଁଟାକି ଆପଣ କହିଲେ ବିଲକୁଲ ଦେଖାଯାଏନି, କେମିତି ବଲ୍ କରନ୍ତି ଷ୍ଟମ୍ପ ଉପରକୁ?
ଦେଖନ୍ତୁ, ଆମର ଯେଉଁମାନେ B1 କ୍ୟାଟେଗୋରୀରେ ଅଛନ୍ତି, ଆମେ ବୁଝାଉଥିଲି ଏବେ, ସେ B1 କ୍ୟାଟେଗୋରୀର ଖେଳାଳିମାନେ କିଛି ଦେଖିପାରନ୍ତିନି। ଆଉ ଆମର କ୍ରିକେଟରେ ଗୋଟେ ମ୍ୟାଚ୍ର 40% of the total match ତାକୁ ବୋଲିଂ କରିବାକୁ ପଡ଼ିବ B1କୁ। ମାନେ ଗୋଟେ 20 ଓଭର ମ୍ୟାଚ୍ରେ 8 ଓଭର ଜଣେ B1 bowler bowling କରିବ, ଦୁଇ ଜଣ B1 bowler bowling କରିବେ, ତିନି ଜଣ କରନ୍ତୁ, ଯାହା କରନ୍ତୁ, କିନ୍ତୁ 8 ଓଭର B1ଙ୍କ ଦ୍ୱାରା ବଲ୍ ହେବା ଦରକାର। ସେ ଭିତରୁ ଆମର ଯମୁନା ରାଣୀ ଟୁଡୁ ହେଉଛନ୍ତି ଜଣେ ବୋଲର, ଯିଏ ତାଙ୍କର ପ୍ରତ୍ୟେକ ମ୍ୟାଚ୍ରେ ତାଙ୍କ କୋଟା ଓଭର ସେ ଫିନିଶ କରିଛନ୍ତି। ଆଉ ତାଙ୍କ ଓଭର ବହୁତ ଇକୋନୋମିକାଲ ଥାଏ, କାରଣ ଯେତେବେଳେ ଜଣକୁ ଦେଖାଯାଏ ନାହିଁ, ଅପରପକ୍ଷରେ ଯେଉଁ ବୋଲର ବ୍ୟାଟ୍ସମ୍ୟାନ୍ ପଟେ ଯେଉଁ ଷ୍ଟମ୍ପଟା ଅଛି ସେ ଦେଖିପାରନ୍ତିନି, ସେପଟେ ୱିକେଟ୍ କିପର ତାଙ୍କୁ କ୍ଲାପ୍ କରିକି ବତାନ୍ତି କି ଏ ଲାଇନରେ ଷ୍ଟମ୍ପଟା ଅଛି। ତାକୁ ଅନୁମାନ କରିକି ସେ ବ୍ୟାଟ୍ସମ୍ୟାନର ସାଉଣ୍ଡକୁ ଶୁଣିକି ଯେତେବେଳେ ବୋଲିଂ କରନ୍ତି, ପଚାରନ୍ତି, ବ୍ୟାଟ୍ସମ୍ୟାନ୍ ରେଡ଼ି ପଚାରନ୍ତି, ବ୍ୟାଟର ତାଙ୍କୁ ରେସ୍ପଣ୍ଡ କରନ୍ତି ୟେସ୍। ସେ ୟେସ୍ ଆଉ କିପରର କ୍ଲାପ୍, ଏ ଦୁଇଟା ହେଉଛି ତାଙ୍କର ବୋଲିଂ କରିବାର ଆଧାର। ଗୋଟେ ସାଉଣ୍ଡ ଆଉ ହ୍ୟାଣ୍ଡର ଯେଉଁ କୋର୍ଡିନେସନଟା ଏତେ ସୁନ୍ଦର ଅଛି ଯମୁନାଙ୍କର, ସେ ପ୍ରତି ମ୍ୟାଚ୍ରେ ଆଠ ଚାରି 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 ଓଭର ବୋଲିଂ କରନ୍ତି ଆଉ ସେ ପ୍ରତି ମ୍ୟାଚ୍ରେ ୱିକେଟ୍ ଗୋଟେ ଲେଖା ମଧ୍ୟ ପାଆନ୍ତି। ତେଣୁ ତାଙ୍କୁ ଇଣ୍ଡିଆନ୍ ଟିମ୍ କେବେ ଡ୍ରପ୍ କରିପାରି ନାହିଁ।
ଏ ମ୍ୟାଚ୍ରେ, କାରଣ ସେ ଯେଉଁ ବୋଲରଙ୍କର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ତାକୁ ଅନୁଭବ କରନ୍ତି। କାରଣ ବି1 ମାନେ ପ୍ରାୟ ବୋଲିଂ କଲାବେଳେ 4ଟା, 5ଟା, 3ଟା ୱାଇଡ୍ ବଲ୍ ପକାଇ ଦିଅନ୍ତି, ଏକ୍ସଟ୍ରା ରନ୍ ପଳାଏ।
ଅବଭିୟସ୍, ମାନେ ଯେହେତୁ ଦେଖାଯାଉନି, ତେଣୁ ହ୍ୱାଇଟ୍ ବଲ୍ ପକେଇବା ମାନେ
ଦେଖାଯାଉନାହିଁ। ସେଇଟା ଗୋଟେ ସ୍ୱାଭାବିକ ଜିନିଷ ହେଇଯାଏ। କିନ୍ତୁ ଯମୁନାଙ୍କ କ୍ଷେତ୍ରରେ ଏଇଟା ବ୍ୟତିକ୍ରମ। ସେ ସୁନ୍ଦର ବୋଲିଂ କରନ୍ତି, ଫାଷ୍ଟ ବୋଲିଂ କରନ୍ତି ଆଉ ଲାଇନ୍ରେ ବୋଲିଂ କରନ୍ତି। ବଲ୍ ଯେତେବେଳେ ସ୍ଲୋ ବଲ୍ ହୁଏ, ସେତେବେଳେ ଏୟାରର ପ୍ରଭାବରେ ବଲ୍ଟା ବୁଲିଯାଏ, ସୋ ହ୍ୱାଇଟ୍ ହେଇଯାଏ। ଇଏ ଯେହେତୁ ଫାଷ୍ଟ ବୋଲିଂ କରନ୍ତି, ତାଙ୍କ ବଲ୍ ପୁରା ଆକୁରେଟ୍ ଯାଏ ଆଉ ଷ୍ଟମ୍ପ ଟୁ ଷ୍ଟମ୍ପ ବୋଲିଂ କରନ୍ତି ସେ।
Stump to stump ପଡ଼େ। ତ ଇଏ ଥିଲା ଯମୁନାଙ୍କ କଥା। ଫୁଲ ହାସଦା ହେଉଛି ବେଶ ଚମତ୍କାର ଖେଳାଳି। ଫିଲ୍ଡିଂ କୁହନ୍ତୁ, ବ୍ୟାଟିଂ କୁହନ୍ତୁ, ଆପଣଙ୍କର ବୋଲିଂ କୁହନ୍ତୁ, ତିନିଟା ଯାକ ସେ କରନ୍ତି।
ଫୁଲ ସୋରେନ, ଆଜ୍ଞା।
ବେଶ ତିନିଟା ଯାକ ଡିପାର୍ଟମେଣ୍ଟରେ ମଧ୍ୟ ବେଶ ଚମତ୍କାର ପ୍ରଦର୍ଶନ କରିଛନ୍ତି ଏବଂ ଫାଇନାଲରେ ନେପାଳ ସାଙ୍ଗରେ ସେ ଯେତେବେଳେ ଫାଇନାଲ ଖେଳୁଥିଲେ, ସେତେବେଳେ man of the match title ହାସଲ କରିଥିଲେ, 44 ରନ୍ ମଧ୍ୟ ସଂଗ୍ରହ କରିଥିଲେ। ଫୁଲ ସୋରେନଙ୍କ କାହାଣୀ କେମିତିଆ?
ଫୁଲ ସୋରେନଙ୍କ କାହାଣୀ ଦେଖନ୍ତୁ, ତାଙ୍କୁ ସେ ଯେତେବେଳେ ଛୋଟ ଝିଅଟେ ଥିଲା, ସପ୍ତମ ମାନେ 2017 ମସିହା କଥା କହିବି, ସେତେବେଳେ ବହୁତ ଛୋଟ ପିଲା ଥିଲା, ସେ ଖେଳିବାକୁ ଆସିଥିଲା। ତା ଭିତରେ ସେ ଖେଳର ଯେଉଁ ଇଣ୍ଟରେଷ୍ଟ ଆମେ ଦେଖିଥିଲୁ, ଆକ୍ଚୁଆଲି ସେଇମାନଙ୍କୁ ଦେଖିକି ହିଁ ଆମେ ଇନ୍ସପାୟାର ହେଇଛୁ କି ନାଇଁ, ଏମାନେ ଖେଳିବେ ବୋଲି।
ଖେଳିବେ, ଆଚ୍ଛା।
ସେମାନେ ଯେତେବେଳେ ଖେଳିବାକୁ ଇଚ୍ଛା କରନ୍ତି, ସାର୍ ମୁଁ ବ୍ୟାଟିଂ କରିବି, ମୁଁ ବୋଲିଂ କରିବି, ମୁଁ ଖେଳିବି। ତ ସେମାନଙ୍କ ଭିତରେ ଯେଉଁ ଆଗ୍ରହ ଦେଖିକି ଆମେ ଭାବିଲୁ କି ନାଇଁ, ଆକ୍ଚୁଆଲି ଝିଅମାନେ ଏତେ ଆଗ୍ରହୀ ଅଛନ୍ତି, ତାଙ୍କୁ ସୁଯୋଗ ମିଳୁନି, ସେଥିପାଇଁ ସେ ଖେଳି ପାରୁନାହାନ୍ତି। ସେ ସୁଯୋଗ ଆମେ ତାପରେ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛୁ, ତାଙ୍କୁ ଉତ୍ସାହ ଦେଖିବାକୁ। ଫୁଲ ସୋରେନ ଛୋଟବେଳୁ ଏପର୍ଯ୍ୟନ୍ତ ତାଙ୍କର ମାନେ ବୋଲିଂ ହଉ, ବ୍ୟାଟିଂ ହଉ, ଫିଲ୍ଡିଂ ହଉ, ସବୁଥିରେ ଗୋଟେ ଏକାଗ୍ରତା ତାଙ୍କର ରହିଛି, କରିବାର ଇଚ୍ଛା ରହିଛି। ଆଉ ତାଙ୍କ ଭିତରେ ଗୋଟେ ଲିଡରସିପ୍ କାପାସିଟିଟା ବିଲ୍ଡଅପ୍ ହେଇଛି ଲାଷ୍ଟ 4-5 ଇୟର୍ସରେ, ଯେଉଁଥିପାଇଁ କି ସେ ଇଣ୍ଡିଆ ଟିମ୍ର ଭାଇସ୍ କ୍ୟାପ୍ଟେନ୍ ମଧ୍ୟ ହେଇପାରିଥିଲେ। ଆଉ ସେ ଫାର୍ଷ୍ଟ ନ୍ୟାସନାଲ୍ 2019ରେ ଯଦିଓ କ୍ୟାପ୍ଟେନ୍ ନଥିଲେ, 2021 ମସିହାରୁ ସେ ଓଡ଼ିଶା ଟିମ୍ର କ୍ୟାପ୍ଟେନ୍ ମଧ୍ୟ ଅଛନ୍ତି। ତେଣୁ ସେ ତାଙ୍କର ଲିଡରସିପ୍ କାପାସିଟି ଅଛି ଆଉ ସେ ଜଣେ ଫାଷ୍ଟ ବୋଲର, ମାନେ ଆକର୍ଡ଼ିଂ ଟୁ ସେ ବୋଲର ବ୍ୟାଟରକୁ ପଢ଼ି ପାରନ୍ତି, ସେ କେଉଁ ପଟେ ଆଟାକ୍ କରିବାକୁ ଚାହୁଁଛି, ସେ ହିସାବରେ ତାଙ୍କ ବୋଲିଂ ଆଟାକ୍କୁ ସେ ୱିଦିନ୍ ଏ ମୋମେଣ୍ଟ ଚେଞ୍ଜ କରନ୍ତି। ଯଦି ସେ ରିଭର୍ସ ପାଇଁ ଯାଉଛି କ'ଣ କରିବେ, ସେ ସୁଇପ୍ ପାଇଁ ଯାଉଛି କ'ଣ କରିବେ, ସେ ଷ୍ଟ୍ରେଟ୍ ବ୍ୟାଟ୍ ଖେଳୁଛି କ'ଣ କରିବେ, ସେ ସବୁ ଜିନିଷ ସେ ବ୍ୟାଟ୍ସମ୍ୟାନକୁ ପଢ଼ିକି ବୋଲିଂ କରିପାରନ୍ତି, ଯେଉଁଥିପାଇଁ ସେ ଚମତ୍କାର ବୋଲିଂ କରନ୍ତି। ଆଉ ଫାଷ୍ଟ 2-3 ଓଭର ଯେଉଁ ଥାଏ ତାଙ୍କର, ଫାଷ୍ଟ 2 ଓଭରର କୋଟା, ସେଥିରେ ମ୍ୟାକ୍ସିମମ୍ ଟାଇମ୍ ସେ ୱିକେଟ୍ ତାଙ୍କ ଓଭରରେ ଯାଏ, ଆଇଦର ବୋଲ୍ଡ ହଉ, ଷ୍ଟମ୍ପିଂ ହଉ କି ରନ୍ ଆଉଟ୍ ହଉ, ଯାହା ହଉ, ତାଙ୍କ ଓଭରରେ ବ୍ୟାଟର ମାନେ ଟିକେ ପ୍ରେସରରେ ଥାନ୍ତି କି ଭଲ ବୋଲିଂ କରେ, ଫାଷ୍ଟ ବୋଲର ଟାଇମିଂ ଦିଅନ୍ତିନି ବ୍ୟାଟ୍ସମ୍ୟାନ୍ ମାନଙ୍କୁ ବ୍ୟାଟିଂ କରିବା ପାଇଁ। ତେଣୁ ସେଇଟା ହେଉଛି ତାଙ୍କର ଚମତ୍କାର ଗୋଟେ ଗୁଣ ଆଉ ସେ ତାକୁ ସୁନ୍ଦର ଭାବରେ କରୁଛନ୍ତି। ଆଉ ଆମର ଯେଉଁ କୋଚେସ୍ ଅଛନ୍ତି, ଯେମିତି ଦେବାଶିଷ ଜେନା ଆଉ ସୁଖରାମ ମାଝୀ, ଦୁଇ ଜଣ କୋଚିଂ ଦିଅନ୍ତି। ଆମେ ଓଡ଼ିଶାରେ ତାଙ୍କୁ କୋଚିଂ ଦେଇପାରୁ, ଏମାନଙ୍କ ପ୍ରେଜେନ୍ସ ରହେ। କିନ୍ତୁ ଓଡ଼ିଶା ବାହାରେ ଗଲେ ଏମାନେ ଏତେ ବଡ଼ ସ୍ତରରେ ଖେଳିଲା ପରେ ବି ସେମାନେ ଫୋନ୍ କରନ୍ତି, ସାର୍ ଭୁଲ ହେଇଗଲା, ସରି ସାର୍, ଆଜି ଏଇଟା ମିସ୍ କରିଦେଲି, ସାର୍ ଏଇ ଫିଲ୍ଡିଂଟା ମୋର ମିସ୍ ହେଇଗଲା, ମୁଁ ଧରି ପାରିଥାନ୍ତି। ସେ ସେମିଫାଇନାଲ
ଆପଣ କହିଲେ ଯେ ଫୁଲ ସୋରେନ କ୍ୟାଚ୍ ବି ଧରନ୍ତି।
ଫୁଲ ସୋରେନ କ୍ୟାଚ୍ ବି ଧରନ୍ତି, ସେ ଭଲ କ୍ୟାଚ୍ ବି ଧରିପାରନ୍ତି। କିନ୍ତୁ ସେମିଫାଇନାଲ ମ୍ୟାଚ୍ରେ ସେ ଦୁଇଟି କ୍ୟାଚ୍ ମିସ୍ କରିଛନ୍ତି। ସେମିଫାଇନାଲ ପାକିସ୍ତାନ ବିରୁଦ୍ଧରେ ସେ ଦୁଇଟି କ୍ୟାଚ୍ ମିସ୍ କରିଛନ୍ତି। କ୍ୟାଚ୍ ଯେଉଁ ଦୁଇଟା ମିସ୍ କରିଛନ୍ତି, ସେ ଭିତରେ ତାଙ୍କ ମେନ୍ ବ୍ୟାଟର ଗୋଟେ ଥିଲା, ତାକୁ ମିସ୍ କରିଥିଲେ କି ସେ ଅଧିକ ରନ୍ କରିପାରିନାହାନ୍ତି। ସେ ଦୁଇଟା ସହଜ କ୍ୟାଚ୍ ମିସ୍ କରିଛନ୍ତି, କିନ୍ତୁ ସେ ରନ୍ ଆଉଟ୍ ମଧ୍ୟ କରିଛନ୍ତି। ଆଉ ତାପରେ ସେ ଫୋନ୍ରେ କହିଛନ୍ତି ବି, ସାର୍ ମୁଁ ମିଷ୍ଟେକ୍ କରିଛି। ସେ ସ୍ୱୀକାରୋକ୍ତିଟା ତାର ଗୁଣକୁ ସେ ଦର୍ଶାଏ କି ସେ କେତେ ଶିଖିବା ପାଇଁ ଇଚ୍ଛୁକ। ସେ ଫୋନ୍ରେ କହିଛି, ସାର୍ ମୁଁ ଆଜି ମିଷ୍ଟେକ୍ କରିଦେଲି, କ୍ୟାଚ୍ ଦୁଇଟା ମୁଁ ଧରିବା କଥା ଧରିପାରିଲିନି ସାର୍, ସରି। ତେଣୁ ଗୋଟେ ବଡ଼ ଖେଳାଳି ଭିତରେ ଗୋଟେ ବଡ଼ ବଡ଼ ମ୍ୟାଚ୍ରେ ବେଳେବେଳେ ମିଷ୍ଟେକ୍ ହେଇଯାଏ। ସେ ମିଷ୍ଟେକ୍ ତାଙ୍କ ଦ୍ୱାରା ହେଇଛି, କିନ୍ତୁ ସେ ଖୁବ୍ ବାକି ତାକୁ ସେ ରନ୍ ଆଉଟ୍ସରେ କନଭର୍ଟ କରିକି ସେ ତାକୁ ରିକଭରି ମଧ୍ୟ କରିଛନ୍ତି।
ଆଉ ଗୋଟେ ବଡ଼ କଥା ହେଲା, ଆପଣ ବହୁତ ଦିନରୁ ଚେଷ୍ଟା ଜାରି ରଖିଥିଲେ। 2017ରୁ ଆପଣ ମହିଳା ଯେଉଁ ଦୃଷ୍ଟିବାଧକ କ୍ରିକେଟ ଟିମ୍ ତିଆରି କରିବା ପାଇଁ ଷ୍ଟ୍ରଗଲ୍ ଆରମ୍ଭ କରିଥିଲେ। ଆଜି ତ ସଫଳ ନିଶ୍ଚିତ ଭାବରେ ହେଇଛନ୍ତି। ଚାରି ଓଡ଼ିଆ ଆମର ଇଣ୍ଟରନ୍ୟାସନାଲ ମ୍ୟାଚ୍ ବା ବିଶ୍ୱକପ୍ ଭଳି ମର୍ଯ୍ୟାଦାପୂର୍ଣ୍ଣ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିକି ଓଡ଼ିଶା ପାଇଁ ସଫଳତା ଆଣିଛନ୍ତି। ସେ 2017ରୁ 2025 ଭିତରେ କେତେ କଷ୍ଟ ସହିବାକୁ ପଡ଼ିଛି?
ଯେତେବେଳେ ଆମେ ପ୍ରଥମେ ଚିନ୍ତା କଲୁ 2015 ମସିହାରେ କି ଆମକୁ ଓମେନ୍ସ କ୍ରିକେଟ କରିବାର ଅଛି, ତାକୁ ଆଗ ଚିନ୍ତା କଲୁ କେମିତି କରିବା। 2017 ମସିହାରେ ମୋର ମନେ ଅଛି, ପ୍ରକାଶ ରଥ ସାର୍ ଆଉ ଅର୍ପିତା ମହାପାତ୍ର ମ୍ୟାଡ଼ାମ୍, ଆମର ଦୁଇ ଜଣ ଅଛନ୍ତି ଓପନ୍ ଲର୍ଣ୍ଣିଂ ସିଷ୍ଟମରେ, ତାଙ୍କୁ ନେଇକି ମୁଁ ଥରେ ଯାଇଥିଲି ଭଦ୍ରକ। ଭଦ୍ରକରେ ଗୋଟେ ଗର୍ଲସ ସ୍କୁଲ ଅଛି, ସେଠି ଆମେ ପ୍ରଥମେ ଝିଅମାନଙ୍କୁ ଶିଖେଇଥିଲୁ କି ଏମିତି କ୍ରିକେଟ ଖେଳାଯାଏ। ସେତେବେଳେ ସେମାନେ ଚୁଡ଼ିଦାର ପଞ୍ଜାବୀ ପିନ୍ଧିକି ଖେଳୁଥିଲେ। ଝିଅମାନଙ୍କୁ ଶିଖେଇଥିଲୁ, ତାଙ୍କୁ ସ୍ପୋର୍ଟସ ଡ୍ରେସ୍ ବି ତାଙ୍କ ପାଖରେ ନଥିଲା। ଆମେ ତାଙ୍କୁ ଶିଖେଇକି ଆସିଲୁ ଗୋଟେ ଦିନ। ସେଇଦିନ ତାଙ୍କ ଭିତରେ ଗୋଟେ ଇଣ୍ଟରେଷ୍ଟ ଥିଲା, ଆମେ ଦେଖିଲୁ। ସ୍କୁଲରେ ଟିଚର ମାନେ କହୁଥିଲେ, ନାଇଁ ଝିଅମାନେ କେମିତି ଖେଳିବ, ଆମେ ରିସ୍କ ନେଇପାରିବୁନି, ବହୁତ ପ୍ରକାର ତାଙ୍କୁ ବୁଝାବୁଝି ମଧ୍ୟ ହେଇଛି। ବୁଝେଇବା ପରେ ସେମାନେ ଫାଇନାଲି ଏଗ୍ରି କଲେ। ତାପରେ ଆମେ 2017 ମସିହାରେ ହିଁ ଗୋଟେ ଟୁର୍ଣ୍ଣାମେଣ୍ଟ କରିବାକୁ ଚାହିଁଲୁ, ଯେଉଁଥିରେ ଭଦ୍ରକରୁ ଦୁଇଟି ଟିମ୍ ଏବଂ ବାଲେଶ୍ୱରରୁ ଗୋଟିଏ ଟିମ୍ ଆସିଥିଲେ। ବାଲେଶ୍ୱରରୁ ଫୁଲ ସୋରେନ ମଧ୍ୟ ଆସିଥିଲେ। ଆଉ ତାଙ୍କ ଭିତରେ ଯେଉଁ ଫାର୍ଷ୍ଟ ଖେଳ ହେଲା, ସେ ଖେଳରୁ ଆମେ ଜାଣିଲୁ କି ନାଇଁ, ପିଲାମାନେ ଭଲ ଖେଳିପାରୁଛନ୍ତି। ତାପରେ 2018 ମସିହାରେ ଆମେ ଚାହିଁଲୁ କି ଅଧିକ ଟିମ୍ ଆସନ୍ତୁ, ପିଲାମାନଙ୍କୁ ମୋଟିଭେଟ୍ କଲୁ ଆଉ ହାଇଟେକ୍ ମେଡ଼ିକାଲ କଲେଜକୁ ରିକ୍ୱେଷ୍ଟ କଲୁ କି ଆମେ ଏଠି ଗୋଟେ ଟୁର୍ଣ୍ଣାମେଣ୍ଟ ଝିଅମାନଙ୍କ ପାଇଁ କରିବାକୁ ଚାହୁଁଛୁ। ଆଉ ଇମିଡ଼ିଏଟଲି ତିରୁପତି ପାଣିଗ୍ରାହୀ ଏଗ୍ରି କରିଥିଲେ, ଚେୟାରମ୍ୟାନ୍ ତାଙ୍କର, ଆଉ ସେ ସମସ୍ତ ରେସ୍ପନ୍ସିବିଲିଟି ମଧ୍ୟ ନେଇଥିଲେ, ପିଲାଙ୍କର ଟ୍ରେନିଂ ପାଇଁ, ପିଲାଙ୍କର ଖାଇବା, ରହିବା ଏସବୁ ବୁଝିଥିଲେ। ଆଉ 2018 ମସିହାରେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଓଡ଼ିଶା ଟିମ୍ ଗଠନ ହେଇଥିଲା, ତାଙ୍କରି ସହଯୋଗରେ ହେଇଥିଲା। ତେଣୁ ମୁଁ ଆଜି ଧନ୍ୟବାଦ ଦେବାକୁ ଚାହିଁବି ଷ୍ଟୁଡ଼ିଓରେ ସମସ୍ତ ଦୃଷ୍ଟିହୀନ କ୍ରିକେଟରମାନଙ୍କ ତରଫରୁ କି ତିରୁପତି ପାଣିଗ୍ରାହୀ ଆମର ଇନିସିଆଲ ଷ୍ଟେଜରେ ବହୁତ ସହଯୋଗ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି।
ଆପଣ ବହୁତ ସାହାଯ୍ୟ କରିଛନ୍ତି।
ଆଉ ସେ ଏବେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ପର୍ଯ୍ୟନ୍ତ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି କି କ୍ରିକେଟ ଏକାଡେମୀ କରିବେ ନ କରିଛନ୍ତି, ସେ ପର୍ଯ୍ୟନ୍ତ ତିରୁପତି ପାଣିଗ୍ରାହୀ ଆମ ପାଖରେ ଠିଆ ହେଇଛନ୍ତି ବୋଲି ସେ ପ୍ରତିଶ୍ରୁତି ମଧ୍ୟ ସେ ଗତକାଲି ଦେଇଛନ୍ତି। ତାଙ୍କୁ ମଧ୍ୟ ମୁଁ ଷ୍ଟୁଡ଼ିଓରୁ ଧନ୍ୟବାଦ ଜଣାଉଛି, ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏବଂ ଆମର ଖେଳାଳିମାନେ ସେଇଠୁ ଯେତେବେଳେ ଷ୍ଟାର୍ଟ କଲେ ଫାର୍ଷ୍ଟ ଯାଇକି।
ଜାଫର, ମୁଁ ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଆମେ ଗୋଟେ ଏଇଠି ଛୋଟିଆ ବ୍ରେକ୍ ନେବା। ଆମ ସାଙ୍ଗରେ ବିଶ୍ୱ ବିଜୟିନୀ ଚାରି ଓଡ଼ିଆ ଦୃଷ୍ଟିବାଧକ ଖେଳାଳି ଆସିକି ପହଞ୍ଚି ସାରିଲେଣି। ଆମେ ବ୍ରେକ୍ ପରେ ଆପଣଙ୍କୁ ତାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବୁ ଆଉ ତାଙ୍କର କାହାଣୀ ଶୁଣେଇବୁ, କିଭଳି ଭାବରେ ସେମାନେ କ୍ରିକେଟକୁ ଆସିଲେ, କେତେ କଷ୍ଟ କରିଛନ୍ତି ଏବଂ ତାଙ୍କର ଫ୍ୟାମିଲି ଲାଇଫ୍ କିଭଳି ଭାବରେ ଥିଲା। ତ ନ୍ୟୁଜ୍ 7 ଷ୍ଟୁଡ଼ିଓରେ ବିଶ୍ୱ ବିଜୟିନୀ ଚାରି ଓଡ଼ିଆ ଦୃଷ୍ଟିବାଧକ ଖେଳାଳି, କ୍ରିକେଟ ଖେଳାଳି, ନିଶ୍ଚିତ ଭାବରେ ଆମେ ତାଙ୍କ ପାଇଁ ଟିକେ କ୍ଲାପିଂ କରିଦେବା, କାହିଁକି ନା ସେ ଆମ ପାଇଁ ନିହାତି ଭାବରେ ଗୌରବ ଆଣିଛନ୍ତି। ଚାରି ଓଡ଼ିଆ ଆମ ସାଙ୍ଗରେ ବର୍ତ୍ତମାନ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ସେ ହେଉଛନ୍ତି ଫୁଲ ବେହେରା ସୋରେନ, ଯିଏକି ବାଲେଶ୍ୱରରୁ ରହିଛନ୍ତି, ଏବଂ ବାସନ୍ତୀ ହାସଦା, ଯିଏକି ମୟୂରଭଞ୍ଜର ଖେଳାଳି, ଯମୁନା ରାଣୀ ଟୁଡୁ, ସେ ବି ମୟୂରଭଞ୍ଜ, ତାଙ୍କର ମଧ୍ୟ ନେଟିଭ୍ ପ୍ଲେସ୍ ମୟୂରଭଞ୍ଜ, ଏବଂ ପାର୍ବତୀ ମାରାଣ୍ଡି ଓ ଚାରିଜଣ ଖେଳାଳି ଆମ ଷ୍ଟୁଡ଼ିଓରେ ଆସି ପହଞ୍ଚିଛନ୍ତି, ଯେଉଁ ଚାରିଜଣ ଖେଳାଳି ଆଜି ବିଶ୍ୱ ବିଜୟିନୀ ହେଇପାରିଛନ୍ତି, ଓଡ଼ିଶାର ନାଁକୁ ଦେଶ ବିଦେଶରେ ବେଶ ପ୍ରଚାର ପ୍ରସାର କରିପାରିଛନ୍ତି। ପାଖାପାଖି ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୋହନ ଚରଣ ମାଝୀ, କ୍ରୀଡ଼ାମନ୍ତ୍ରୀ ଏବଂ ସମସ୍ତେ ତାଙ୍କୁ ନିଶ୍ଚିତ ଭାବରେ ସମ୍ବର୍ଦ୍ଧନା ଦେଇସାରିଛନ୍ତି ଏବଂ ସ୍ୱାଗତ କରିଛନ୍ତି। ଆମେ ସିଧାସଳଖ ଏବେ ଜାଫରଙ୍କ ସାଙ୍ଗରେ ଆଲୋଚନା କରୁଥିଲେ, ଆମେ ସିଧାସଳଖ ଫୁଲଙ୍କ ପାଖକୁ ଯିବା। ଫୁଲ, କେତେ ଖୁସି, କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଲାଗୁଛି କି ଆମେ ୱାର୍ଲଡ଼ କପ୍ ଜିତିଲୁ, ଫାଷ୍ଟ ୱାର୍ଲଡ଼ କପ୍ରେ ଜିତିଲୁ, ଚାମ୍ପିଅନ୍ ହେଲୁ। ଆଉ କେବେ ଭାବିନଥିଲୁ କି ଆମେ ମାନେ ଭାବିଥିଲୁ ଆମକୁ ଫେଲିସିଟେସନ୍ କରାଯିବ, ହେଲେ ଏତେ କରାଯିବ ବୋଲି ଆମେ ଜାଣିନଥିଲୁ। କାଲି ଆସିକି ଆମେ ସାଙ୍ଗେ ସାଙ୍ଗେ ଆମକୁ ସ୍ପୋର୍ଟ ମିନିଷ୍ଟର ଦେଖା କଲେ ଆଉ CM sir ଦେଖା କଲେ। ଦେଖା କରିକି ମାନେ କାଲି ହିଁ ଆମକୁ 11 ଲକ୍ଷ ଟଙ୍କା ଦେଲେ। ଖୁସି ଅଛି, କିନ୍ତୁ ଦୁଃଖ ବି ବହୁତ ଅଛି।
କ'ଣ ଦୁଃଖଟା କ'ଣ? ଫୁଲ, ଦୁଃଖ କ'ଣ କୁହ?
ଦୁଃଖ ଏଇଥିପାଇଁ କି ଅଛି, ମାନେ ଲୋକ ତ ସମସ୍ତେ କହୁଛନ୍ତି, ମାନେ ଆମ ଡିଷ୍ଟ୍ରିକ୍ଟରେ ଏମିତି ନ୍ୟୁଜ୍ ଆସୁଛି, ଆମ ଗାଁ ଲୋକ ବି ମାନେ କହୁଛନ୍ତି ଆମ ବାଲେଶ୍ୱର ଝିଅ, ଆମ ରେମୁଣାର ଝିଅ ଇଣ୍ଡିଆ ଟିମ୍ ପାଇଁ ଖେଳିଲେ, ଆମକୁ ବହୁତ ପ୍ରାଉଡ଼ ଫିଲ୍ ହେଉଛି। ଏବେ ମତଲବ ବାଲେଶ୍ୱର ସ୍ପୋର୍ଟ ଡିପାର୍ଟମେଣ୍ଟ ବି କହୁଥିବ କି ଆମ ବାଲେଶ୍ୱର ଝିଅ, ହେଲେ କିଛି ଲାଭ ନାହିଁ କହିକି। ଯେତେବେଳେ ମୁଁ ଇପ୍ସା ୱାର୍ଲଡ଼ ଗେମ୍ ଖେଳିକି ଆସିଲି ନା, ସେତେବେଳେ ଆମ ଘରକୁ ସ୍ପୋର୍ଟ ଡିପାର୍ଟମେଣ୍ଟ ତରଫରୁ ବି ଯାଇଥିଲେ ଆଉ ମୋ ଘର ଦେଖିକି ବି କହିଥିଲେ କି ମୋତେ ଗୋଟେ ଭଲ ଘର ଦେବେ।
ଆଚ୍ଛା,
କିନ୍ତୁ ବଡ଼ ଲୋକମାନେ ମିଛ କଥା କୁହନ୍ତି, ପ୍ରତିଶ୍ରୁତି ଦେଇକି ରଖନ୍ତିନି କେବେ ବି। ସେ ଯଦି ଦେବାର ନଥିଲା, କାହିଁକି ମୋତେ ସ୍ୱପ୍ନ ଦେଖାଉଥିଲେ? ସେତେବେଳେ ମୋ ବାବା ମାମା ବି ଖୁସି ହେଇଯାଇଥିଲେ କି ଆମକୁ ଘର ଦେବେ ବୋଲି। ଆଉ ଏବେ ମୋର ଏମିତି ସିଚୁଏସନ୍ ହେଇଯାଇଛି କି ମାନେ ନା ମୁଁ ଖେଳିବି ନା ମୁଁ ପାଠ ପଢ଼ିବି, କିଛି ବି କରିତେ ଇଚ୍ଛା ହେଉନି। ଖାଲି ଯେଉଁଦିନ ଆମର ଫାଇନାଲ୍ ମ୍ୟାଚ୍ ଥିଲା, ସେଇଦିନ ହିଁ ମୋ ଦିଦି ମୋତେ ଫୋନ୍ କରିକି କହିଲା କି ଏମିତି ନୋଟିସ୍ ଆସିଛି। କିନ୍ତୁ ସେମାନେ ବି ଚାହାନ୍ତିନି କି ମୋ ମାଇଣ୍ଡ ଡିଷ୍ଟର୍ବ ହେଇଯାଉ ଆଉ ଇଣ୍ଡିଆ ହାରିଯାଉ। ହେଲେ ସେମାନେ ବି ମାନେ ଖେଳ ବିଷୟରେ।
ନା ନା, ଫୁଲ, ଆପଣ ହେଲେ ହେଉଛି ପଡ଼ିଆର ବାଘୁଣୀ। ନିହାତି ଭାବରେ ଆପଣଙ୍କୁ କମେଣ୍ଟେଟର ମାନେ ମଧ୍ୟ ଅନେକ ବାର କହିଛନ୍ତି ଯେ ଆପଣ ହେଉଛି ଟାଇଗ୍ରେସ୍। କାହିଁକି ମନ ଦୁଃଖ କରୁଛନ୍ତି? ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ଯଦି ବର୍ତ୍ତମାନ ଯେଉଁ ବାପା ମା ରହୁଛନ୍ତି ବାଲେଶ୍ୱରରେ, କିଭଳି ଭାବରେ ପରିସ୍ଥିତିରେ ରହୁଛନ୍ତି, କ'ଣ ତାଙ୍କର ସିଚୁଏସନ୍ ଘରର?
ଫାଷ୍ଟ ତ ଆମ ପାଖରେ ଭଲ ଘର ନଥିଲା। ଆଉ ଯେତେବେଳେ ମୁଁ ଇପ୍ସା ୱାର୍ଲଡ଼ ଗେମ୍ ଖେଳିକି ଆସିଥିଲି, ସେତେବେଳେ ଆମକୁ ମୋତେ କହିଥିଲେ କି ମୁଁ ସେଇ ଜାଗାରେ ହିଁ ରହିବି ଆଉ ମୋ ପାଇଁ ଘର ବନେଇବେ ବୋଲି, ସେମିତି କହିଥିଲେ ସ୍ପୋର୍ଟ ମିନିଷ୍ଟର। କିନ୍ତୁ ସେମାନେ ତ ବନେଇଲେନି, କିନ୍ତୁ ମୁଁ ସେତିକି ସମୟରେ ଯେତିକି ପଇସା ବି ପାଇଥିଲି, ଗୋଟେ ଗୋଟେ କରିକି ମୁଁ ଛୋଟ ଘର କରିବା ଆରମ୍ଭ କରିଥିଲି, କାହିଁକିନା ମୋ ବାବା ମାଆଙ୍କର ଭଲ ସ୍ୱପ୍ନ ଥିଲା କି ସେମାନେ ଥିଲାବେଳେ ଆମେ ଭଲ ଘରେ ରହୁ। ସେଇ ସ୍ୱପ୍ନକୁ ମୁଁ ପୂରଣ କରିବା ପାଇଁ ଚାହୁଁଥିଲି। କିନ୍ତୁ ମାନେ ସେମାନେ ତ କରିବା ପାଇଁ ଦେଲେ, କରିଲେନି ଆମ ପାଇଁ। ଯଦି ମୁଁ ଯେତିକି ଏବେ କରିଛି, ଏବେ ଏମିତି ନୋଟିସ୍ ଆସିଛି କି ଆମକୁ ସେଇଠୁ ଉଠେଇ ଦିଆଯାଉଛି, ଆମ ଘର କିଛି ଦିନ ପରେ ଭାଙ୍ଗି ଦିଆଯିବ। ତାପରେ ଆଉ ଏବେ କହୁଛନ୍ତି ଫାଇନ୍ ଭରିବା ପାଇଁ। ସେ ପଇସା କୁଆଡ଼ୁ ମୁଁ ଆଣିବି? ଯଦି ମୁଁ ସେଇଠି ଫାଇନ୍ ଭରିବା ପାଇଁ ଦେବି, ତାହେଲେ ମୋ ଫ୍ୟୁଚର୍ କ'ଣ ହେଇଯିବ? ନା ମୁଁ କ୍ରିକେଟ୍ ଖେଳିପାରିବି, ନା ମୁଁ ପାଠ ପଢ଼ିପାରିବି। ଆଉ ମୋର ସ୍ୱପ୍ନ ଥିଲା କି ମୁଁ ଭଲ ଟିଚର୍ ହେବି ଆଉ ଆମ ଗାଁର ପିଲାମାନଙ୍କୁ ପଢ଼େଇବି। ତ ଯଦି ମୁଁ ପାଠ ପଢ଼ିବିନି, ତାହେଲେ କେମିତି ଖେଳିବି, କେମିତି ପଢ଼େଇବି?
ପାଠ ପଢ଼େଇବା।
ଆଉ ଯଦି ମୁଁ ଭଲ ଘରରେ ରହିବିନି, ତାହେଲେ ଜଣା ନାହିଁ ତାପରେ ମୁଁ କୁଆଡ଼େ ଯିବି, ମାନେ ଘର ବି ସେତେବେଳେ ମୋ ପାଖରେ ନଥିବ।
ନାଇଁ, ଆପଣ ଏ ନେଇ କିଛି ଜଣେଇଛନ୍ତି କି ଆମର କ୍ରୀଡ଼ା ମନ୍ତ୍ରୀ ହଉ, ମୁଖ୍ୟମନ୍ତ୍ରୀ ହଉ, କାଲି ଭେଟ ହେଲେ ଆପଣ ସେ ବିଷୟରେ କିଛି କହିଥିଲେ କି ଯେ ଆପଣ ପ୍ରତିଶ୍ରୁତି ଦେଇଥିଲେ, ମୋ ଘର ତିଆରି ହେଲାନି ବୋଲି?
ସେତେବେଳେ ତ ମୋର ମନେ ନଥିଲା, କିନ୍ତୁ କାଲି ରାତିରେ ମୋ ଦିଦିଙ୍କ ସହିତ କଥା ହେଲି, ସିଏ କହିଲେ, ମନେ ପକାଇଦେଲେ ମୋତେ। ମୋତେ ବି ବହୁତ କଷ୍ଟ ଲାଗିଲା। କାଲି ଯାଏ ମୁଁ ବହୁତ ଖୁସିରେ ଥିଲି, ମାନେ ଲୋକମାନଙ୍କୁ ଦେଖିକି, CM ସାର୍ଙ୍କୁ ଦେଖିକି, ଆଉ କାଲି 11 ଲକ୍ଷ ଟଙ୍କା ଦେଖିକି, ମାନେ ଦେଲେ, ମୋତେ ଖୁସି ଲାଗିଲା। ଆଉ ଏଇଟା ଭାବୁଥିଲି କି ଓଡ଼ିଶାର ଲୋକମାନେ ମୋତେ ନେଇକି ଗର୍ବ ଫିଲ୍ କରୁଛନ୍ତି, ମୁଁ ଆହୁରି ଇଣ୍ଡିଆ ପାଇଁ ଖେଳିବି। କିନ୍ତୁ ଏମିତି କଲେ ହେବନି ନା। ଆଗେ ପ୍ରତିଶ୍ରୁତି ଦେଇଦେବେ, ଯଦି ତାଙ୍କର ଦେବାର ନଥିଲା, ମୋତେ ଉଠେଇ ଦେବାର ଥିଲା, କାହିଁକି କହୁଥିଲେ?
ନିଶ୍ଚିତ ଭାବରେ ଫୁଲ, ଆପଣଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ, ଆପଣ ନିଶ୍ଚିତ ଘର ପାଇବେ, ଏଥିରେ କିଛି ମାନେ ଦ୍ୱିମତ ନାହିଁ। ଏବଂ ଆପଣ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆପଣଙ୍କୁ 11 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ନିଶ୍ଚିତ ଭାବରେ ଆପଣମାନଙ୍କ କଥା ଆମେ ଶୁଣିବା, କିଭଳି ଭାବରେ ଜର୍ଣ୍ଣି ଥିଲା ବିଶ୍ୱ ବିଜୟିନୀର। ମହିଳା ଦୃଷ୍ଟିବାଧକ କ୍ରିକେଟ ଖେଳାଳି ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା। ତାଙ୍କ ସାଙ୍ଗରେ ମଧ୍ୟ ତାଙ୍କର ମେଣ୍ଟର ଯିଏ ରହିଛନ୍ତି ଜାଫର ଇକବାଲ ଏବଂ ଇଣ୍ଟରନ୍ୟାସନାଲ କ୍ରିକେଟର ମଧ୍ୟ, ସିଏ ମଧ୍ୟ ଆମ ସାଙ୍ଗରେ ରହିଛନ୍ତି, ଆଲୋଚନା କରୁଛେ। ଆମେ ଟିକେ ଯିବା ବର୍ତ୍ତମାନ ଯମୁନା ଆପଣଙ୍କ ପାଖକୁ। ଯମୁନା, ଆପଣ କେତେ ଖୁସି ଅଛନ୍ତି ଆଉ ଆପଣଙ୍କର ପରିସ୍ଥିତି ଏବେ କ'ଣ? ମାନେ ଯେମିତି କହିଲେ ଯେ ମୁଁ ଖୁସି ହେଲି, କିନ୍ତୁ ରାତିରେ ଯେତେବେଳେ ଫୁଲଙ୍କର ଭଉଣୀ ଫୋନ୍ କଲେ, ଘରର ଅବସ୍ଥା କହିଲେ, ନିଶ୍ଚିତ ଭାବରେ ଷ୍ଟୁଡ଼ିଓରେ ଆଜି ସେ ଆମର ଇମୋସନାଲ ହେଲେ ଏବଂ କାନ୍ଦିଲେ। ଯେଉଁଭଳି ଭାବରେ ଗତ ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ କରିନାହାନ୍ତି, କିନ୍ତୁ ମୁଁ ଭାବୁଛି ସରକାର ନିଶ୍ଚିତ ଆପଣଙ୍କ କଥା ଶୁଣିବେ। ଫୁଲ, ଏବେ ଯମୁନାଙ୍କ ପାଖକୁ ଯିବା। ଯମୁନା, କେତେ ଖୁସି ଅଛନ୍ତି ଆପଣ?
ତ ବହୁତ ଖୁସି ଅଛି, କାହିଁକିନା ଆମ ଭାରତରେ ଫାଷ୍ଟ ୱାର୍ଲଡ଼ କପ୍ ହେଉଛି ଆଉ ଆମ ଓଡ଼ିଶାର ଚାରିଜଣ ଝିଅ ଯାଇକି ଆମେ ଆମ ଦେଶ ପାଇଁ ଖେଳୁଛୁ, ତ ବହୁତ ଖୁସି ଲାଗୁଛି।
କାଲି ଯେଉଁ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ଦେଲେ, ସେପଟେ ପ୍ରଧାନମନ୍ତ୍ରୀ ମଧ୍ୟ ତାଙ୍କ ବାସଭବନକୁ ଡାକି ଆପଣ ସମ୍ବର୍ଦ୍ଧନା ଦେଉଛନ୍ତି, ମିଠା ଖୁଆଇ ଦେଉଛନ୍ତି, ଆପଣଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି, ସେ ମୁହୂର୍ତ୍ତ କେମିତି ଥିଲା?
ବହୁତ ଖୁସି ଲାଗିଲା, କାହିଁକିନା ଆମେ ଆଜି କ୍ରିକେଟ ଖେଳିଲୁ ବୋଲି ତାଙ୍କୁ ଭେଟି ପାରିଲୁ। ଆଉ ଆମକୁ ଯାଇକି ନର୍ମାଲ ପ୍ଲେୟାର ମାନେ ଯାଇଥିଲେ ଆଉ ତାଙ୍କୁ ମିଠା ଏମିତି ହାତରେ ଧରେଇଥିଲେ, ଆମକୁ ସିଏ ନିଜେ ହାତ ନେଇ ହାତରେ ଖୁଆଇ ଦେଲେ ମିଠା, ବହୁତ ଖୁସି ଲାଗିଲା।
ଆଚ୍ଛା ଯମୁନା, ଆପଣଙ୍କର କ'ଣ ଘରର ଅବସ୍ଥା, କେମିତି ରହୁଛନ୍ତି, କେମିତି କ୍ରିକେଟ ପ୍ରତି ଆଗ୍ରହ ହେଲା, ଜାଫର ଆପଣଙ୍କୁ କେଉଁଠୁ ମିଳିଲେ, ମୟୂରଭଞ୍ଜରୁ ଆପଣ କିଭଳି ଭାବରେ ଖେଳ ଆରମ୍ଭ କଲେ?
ମୁଁ ପ୍ରଥମ ଯେତେବେଳେ ଛୋଟ ଥିଲି, ମୁଁ ସେତେବେଳେ ଗାଁ ସ୍କୁଲରେ, ନର୍ମାଲ ସ୍କୁଲରେ ପଢ଼ୁଥିଲି। ତ ମୁଁ ସେତେବେଳେ କ୍ରିକେଟ ଖେଳ ମାନେ କ୍ରିକେଟ ବିଷୟରେ କିଛି ଜାଣିନଥିଲି। ତ ମୁଁ ଉଦଳା ସ୍କୁଲକୁ ଗଲି, ତୃତୀୟ କ୍ଲାସ୍ରେ ଗଲି। ଆମ ମୟୂରଭଞ୍ଜରେ ଗୋଟେ ବ୍ଲାଇଣ୍ଡ ସ୍କୁଲ, ଉଦଳା ସ୍କୁଲ ଅଛି। ତ ସେଇଠି ଗଲି, ହେଲେ ବି ସେଇଠି କ୍ରିକେଟ ଖେଳ ଏତେ ଶିଖଉନଥିଲେ କି କ୍ରିକେଟ ଖେଳ ଖେଳୁଛନ୍ତି ବୋଲି ବ୍ଲାଇଣ୍ଡ ପିଲାମାନେ ସେ ବିଷୟରେ ବି ଜାଣିନଥିଲି। ମୁଁ ଯେତେବେଳେ ଭଦ୍ରକ ସ୍କୁଲକୁ ଗଲି 9 10ରେ, ତ ଭଦ୍ରକ ସ୍କୁଲରୁ ମୁଁ ମାନେ ଖେଳ ଆରମ୍ଭ କଲି। ସେଇଠୁ ଆମର ଫାଷ୍ଟ ଷ୍ଟେଟ୍ ଲେବୁଲ୍ ହେଇଥିଲା, ଆସିଥିଲି।
ଆଚ୍ଛା, ଖେଳ ପ୍ରତି କେମିତି ଆଗ୍ରହ କେମିତି ହେଲା କ୍ରିକେଟ? କାହିଁକିନା ଆପଣ ଜାଣିଛନ୍ତି ସେ ବଲ୍ ହ୍ୱାଇଟ୍ ବଲ୍ ରହିଛି, ତଳେ ଗଡ଼େଇକି ଖେଳିବ, ଟିକେ କଷ୍ଟସାଧ୍ୟକ ନା ନାହିଁ? କ୍ରିକେଟ କଷ୍ଟ ନା ସହଜ?
କଷ୍ଟ ତ ଲାଗେ, କାହିଁକି ନା ଆମେ ଯେତେବେଳେ ବୋଲିଂ କି ବ୍ୟାଟିଂ କରୁ, ଶୁଣିକି କରୁ।
ମାନେ ବଲ୍ର ସାଉଣ୍ଡ ଆଉ ୱିକେଟ୍ କିପର କ୍ଲାପିଂ ପରେ ଆପଣ ବୋଲିଂ କରନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣଙ୍କ ହାତରୁ କ୍ୟାଚ୍ ମିସ୍ ହେଇଛି ନା ମିସ୍ ହେଇନି କେବେ ବି?
ମ୍ୟାମ୍, ମୁଁ ତ କ୍ୟାଚ୍ କରେ ନାହିଁ, କେବଳ ଯାହା ଇଏ ଆସିବ ଆମେ ଶୁଇକି ଧରିବୁ।
ଆଚ୍ଛା, ମାନେ ଡାଇଭ୍ ମାରିକି ଧରିବେ।
V1 ମାନେ ସେ ବଲ୍ଟା ଏୟାରରେ ଥିଲାବେଳେ ଶୁଣାଯାଏନି।
ଆଚ୍ଛା।
ତେଣୁ ସିଏ ପ୍ରାୟ ଫିଲ୍ଡିଂ ବହୁତ ଭଲ କରନ୍ତି, ଡାଇଭ୍ କରିକି ଫିଲ୍ଡିଂ କରନ୍ତି।
ଆଚ୍ଛା, ଆପଣ ଜଣେ ଭଲ ଡାଇଭ୍ ମାରିପାରନ୍ତି। ଆଚ୍ଛା, ଘରର ପରିସ୍ଥିତି କ'ଣ? ଘରେ କିଏ କିଏ ଅଛନ୍ତି, କେମିତି ରହୁଛନ୍ତି, କେମିତି ଚଳୁଛନ୍ତି, କ'ଣ ବାପା ଚାକିରି କରନ୍ତି କି କ'ଣ, କେମିତି ରୁହନ୍ତି?
ନାଇଁ, ଘରେ ଏବେ ଅଛନ୍ତି ବାପା ମା ଅଛନ୍ତି ଆଉ ସାନ ଭାଇ ଅଛି। ଆଉ ମୁଁ ଏବେ କ୍ରିକେଟ ଖେଳିକି ମୁଁ ଜବ୍ କରିଛି। ସେଇଥିରୁ ବାପା ଆଗରୁ କାମ କରୁ, ମାନେ ମିସ୍ତ୍ରୀ କାମ କରୁଥିଲେ, ଏବେ କାମ କରିପାରୁନାହାନ୍ତି ଆଉ ଘରେ ଅଛନ୍ତି। ମୁଁ ଯେଉଁ କ୍ରିକେଟ ଖେଳିକି ହିଁ ମୋତେ ଜବ୍ ମିଳିଛି, ସେଇଥିରୁ ହିଁ ମୁଁ ତାଙ୍କୁ ଦେଉଛି ଆଉ ଚଳୁଛନ୍ତି।
ମାନେ ନିଶ୍ଚିତ ଭାବରେ ଘରର ବୋଝ ଆପଣଙ୍କ ଉପରେ।
ଆଜ୍ଞା।
ଘରର ଦାୟିତ୍ୱ ଆପଣ ନେଇଛନ୍ତି ତା ମାନେ ଯମୁନା।
ଆଜ୍ଞା।
ଆଚ୍ଛା ଯମୁନା, ଫାଇନାଲ ମ୍ୟାଚ୍ରେ ଯେତେବେଳେ ନେପାଳ ସାଙ୍ଗରେ ଆପଣ ଜିତିଲେ ଏବଂ ସେଇ ଯେଉଁ ସମୟଟା କେମିତି ଥିଲା ଆଉ କେତେ ସେଲିବ୍ରେଟ୍ କଲେ ତାକୁ? ଆଚ୍ଛା ଯମୁନାଙ୍କ ଏବେ ଯିବା ଟିକେ ତାହେଲେ।
ବହୁତ ଖୁସି।
ଯମୁନା, ମୋତେ ଲାଗୁଛି ଆପଣଙ୍କୁ ଟିକେ ଡର ଲାଗୁଛି ବୋଧେ। ଡରିବାର କିଛି ନାହିଁ, ଆପଣ କୁହନ୍ତୁ। ଯେମିତି ଆମ ସାଙ୍ଗରେ କଥା ହେଉଛନ୍ତି ସେମିତି ଦର୍ଶକମାନଙ୍କୁ ମଧ୍ୟ ଜଣାନ୍ତୁ ଆପଣଙ୍କର କିଭଳି ଭାବରେ ସଫଳତା ପାଇଛନ୍ତି, କେତେ ସଫଳତା ପାଇଛନ୍ତି, ବିଶ୍ୱ ବିଜୟିନୀ ହେଇଛନ୍ତି। ଓଡ଼ିଶା ନୁହଁ ସାରା ଭାରତ ବର୍ଷରେ ଆପଣଙ୍କର ଯେଉଁ ଯଶ ଗାରିମା ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚୁ। ଆପଣ କିଭଳି ଭାବରେ ମାନେ ତାକୁ ବୟାନ କରିବେ, ନିଶ୍ଚିତ ଭାବରେ ଖୋଲା ହୁଅନ୍ତୁ। ଆପଣ କ'ଣ ଚାହାନ୍ତି ବର୍ତ୍ତମାନ?
ଖୁସି ତ ବହୁତ ଖୁସି ଲାଗୁଛି। ହେଲେ ଆମେ ଆମ ଭାରତରେ ଫାଷ୍ଟ ୱାର୍ଲଡ଼ କପ୍ ହେଇକି ଆମେ ଜିତିକି ଆସିଲୁ। ହେଲେ ଏତେ କଷ୍ଟ କରିକି ହେଲେ ବି ଯାଇକି ଆମେ ଆମ ଦେଶ ପାଇଁ ଖେଳିକି ଆସିଛୁ, ବହୁତ ଖୁସି ଲାଗୁଛି।
ଘରେ ସବୁ ଠିକଠାକ?
ଆଜ୍ଞା।
ଠିକ ଅଛି, ଆମେ ଏବେ ବର୍ତ୍ତମାନ ଯିବା ପାର୍ବତୀଙ୍କ ପାଖକୁ। ପାର୍ବତୀ, ଆପଣ ବି ଜଣେ ସଫଳ ଖେଳାଳି ଏବଂ ଆପଣ ଅନେକ ବାର ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ଯଦିଓ ଫାଇନାଲ ମ୍ୟାଚ୍ରେ ଆପଣ ନଥିଲେ, କିନ୍ତୁ ଅନ୍ୟ ମ୍ୟାଚ୍ର ଏକ୍ସପିରିଏନ୍ସ ଅଛି।
ᱚᱲᱟᱜ ᱠᱟᱛᱷᱟ ᱞᱟᱹᱭ ᱢᱮ।
ଆଜି ଓଡ଼ିଶା ଫେରିବା ପରେ ମାନେ କିଭଳି ଭାବରେ ଲାଗୁଛି ଆପଣଙ୍କୁ, କେମିତି ସମ୍ବର୍ଦ୍ଧନା କେମିତି ଦିଆଗଲା, କେମିତି କ୍ରିକେଟ ପ୍ରତି ଆଗ୍ରହ ହେଲା, ପୁରା କଥା କୁହନ୍ତୁ, ତାକୁ ଶୁଣିବା କ'ଣ ଅଛି।
ᱚᱠᱟ ᱠᱷᱚᱱᱟᱜ ᱮᱢ ᱠᱷᱮᱞ?
ମୁଁ ତ ଭାବିନଥିଲି କେବେ ବି ମୁଁ ୱାର୍ଲଡ଼ କପ୍ ଖେଳିବି ବୋଲି। ମୋତେ ବହୁତ ଇଚ୍ଛା ଥିଲା ୱାର୍ଲଡ଼ କପ୍ ଖେଳିବା ପାଇଁ। ମୁଁ ଖେଳିଲି ଆଉ ମୁଁ ଜିତିକି ବି ଆସିଲି। ଆଉ ଆମକୁ ବହୁତ ଏୟାରପୋର୍ଟରେ ଆମକୁ ସମ୍ବର୍ଦ୍ଧନା କଲେ, ମୋତେ ବହୁତ ଖୁସି ଲାଗିଲା।
ଆଚ୍ଛା, ଆପଣ ମୟୂରଭଞ୍ଜରୁ ସିଧା ଶ୍ରୀଲଙ୍କାରେ ଯାଇକି ଫାଇନାଲ ମ୍ୟାଚ୍ ଖେଳିଲେ ଏବଂ ନେପାଳକୁ ହରେଇଲେ, କେମିତି ଏ ଅଭିଜ୍ଞତା କେମିତି ଥିଲା?
ବହୁତ ଭଲ ଥିଲା ମାନେ।
ବହୁତ ଭଲ ଥିଲା।
ମୟୂରଭଞ୍ଜରେ ଆପଣ କିଏ କିଏ ରୁହନ୍ତି, ଘରେ କ'ଣ ଅବସ୍ଥା, ଘରେ କିଭଳି ଭାବରେ ଭରଣ ପୋଷଣ ହେଉଛି, ଆପଣ କେତେ ଘରକୁ ସହାୟତା କରୁଛନ୍ତି ଏବଂ ଆପଣଙ୍କ ଉପରେ ଘରର ଲୋକଙ୍କର କ'ଣ ବିଶ୍ୱାସ ଅଛି?
ଆମ ଘରେ ମୋ ବାପା, ମୋ ମା', ମୋ ଭାଇ, ମୋ ଭଉଣୀ। ଆଉ ଆମ ଘର ତ ଚାଳ ଛପର ଘର, ବହୁତ ଛୋଟିଆ ଘର। ଆଉ ମୋ ବାପା କାମ କରନ୍ତି ଆଉ ମୋ ମା' ବି କାମ କରନ୍ତି। ଆଉ।
ଏତିକି। ଆଚ୍ଛା, ଏବେ ଯିବା ଆମେ ଟିକେ ନିଶ୍ଚିତ ଭାବରେ ଶୁଣିବା ଯେ କିଭଳି ଭାବରେ ଆମର ରହିଛନ୍ତି ବାସନ୍ତୀ ହାସଦା। ବାସନ୍ତୀ, ଆପଣ ହେଉଛି ଜଣେ ଚମତ୍କାର ଖେଳାଳି, ଯେ ଆପଣ ଅଷ୍ଟ୍ରେଲିଆ ବିପକ୍ଷରେ ଚମତ୍କାର ଖେଳ ପ୍ରଦର୍ଶନ କରିକି ଆପଣଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ର ଆୱାର୍ଡ଼ ମିଳିଥିଲା। ଏତେ ଲମ୍ବା ଜର୍ଣ୍ଣି, ଆପଣ ହେଉଛି ନେପାଳ ବିପକ୍ଷରେ ନିଶ୍ଚିତ ଭାବରେ ଭାରତୀୟ ଦଳ ଚମତ୍କାର ପ୍ରଦର୍ଶନ କରି 7 ୱିକେଟରେ ଜିତିଥିଲେ ଭାରତୀୟ ଦଳ। ଆପଣଙ୍କର ଏକ୍ସପିରିଏନ୍ସ କ'ଣ ରହିଛି ପୁରା କ୍ରିକେଟକୁ ନେଇକି?
ପ୍ରଥମତଃ କହିବି, ଆମର ଯେତିକି ଆମର ଯେଉଁ ଦେବାଶିଷ ସାର୍ ଆର୍ ସୁକ୍ରାମ ଭାଇ ଆଉ ଯେଉଁ ଜାଫର ସାର୍, ସେମାନଙ୍କୁ ନେଇକି ହିଁ ଆମେ ଏତେ ବଡ଼ ଜାଗାକୁ ଆମେ ଯାଇପାରିଛୁ। ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯେଉଁ ଆମର କ୍ରିକେଟ ଆସୋସିଏସନକୁ ବି ବହୁତ ଆମକୁ ସାହାଯ୍ୟ କରିଛନ୍ତି, ସେମାନଙ୍କୁ କ୍ରିକେଟ ଆସୋସିଏସନକୁ ବି ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଯେଉଁ ଆମେ ଏତେ ବଡ଼ ମାନେ ଜାଗାକୁ ଯାଇପାରିଛୁ ସେମାନଙ୍କ ପାଇଁ ହିଁ, ସେମାନଙ୍କ ସାହାଯ୍ୟରେ ହିଁ, ତ ବହୁତ ଖୁସି ଲାଗୁଛି। ଆଉ ଆମେ ଅଷ୍ଟ୍ରେଲିଆ ସହିତ ଯେତେବେଳେ ସେମିଫାଇନାଲ୍ ଖେଳିଲୁ, ବହୁତ ବଢ଼ିଆ ଆମର ଏକ୍ସପିରିଏନ୍ସ ଥିଲା ଯେ ଆମେ ଅଷ୍ଟ୍ରେଲିଆ ସହିତ କେବେ ପ୍ରଥମେ ନା ଏଇଟା ପ୍ରଥମେ ଖେଳୁଛେ, କେବେ ଖେଳି ନଥିଲୁ। ତ ଟିକେ ଟିକେ ଡର ଥିଲା କି ସେମାନେ କେମିତି ଖେଳନ୍ତି। ସେମାନଙ୍କୁ ମାନେ 10 ବର୍ଷ ସେମାନେ ଖେଳୁଛନ୍ତି, 10 ବର୍ଷ ପୂର୍ବରୁ ଖେଳୁଛନ୍ତି ସେମାନେ, ତ ସେମାନଙ୍କର ଏକ୍ସପିରିଏନ୍ସ ବହୁତ ଥିବ ନା, ତ ସେଇଥିପାଇଁ ଆମେ ଟିକେ ଡରି ଯାଇଥିଲୁ। ଫେର୍ ବି ଆମେ ଟସ୍ ଜିତିକି ଫିଲ୍ଡିଂ ପ୍ରଥମେ ନେଇଥିଲୁ। ତ ଆମେ ବହୁତ ଭାବିଥିଲୁ କି ଆମେ ବହୁତ କମ୍ରେ ତାଙ୍କୁ ରଖିବା ବୋଲି, ରନ୍ କମ୍ରେ ରଖିବା ବୋଲି। ତ ଆମେ ବହୁତ କମ୍ ରନ୍ ସେମାନେ କରିଥିଲେ, ବହୁତ କମ୍ ରନ୍ରେ ରଖିଥିଲେ। ତ ତାପରେ ଆମେ ବ୍ୟାଟିଂ ଯାଇଥିଲୁ। ସେଇଥିରୁ ମୁଁ 44 ମାରିଥିଲି, ତ ମ୍ୟାନ୍ ଅଫ୍ the match ବି ହେଇଥିଲି। ବହୁତ ଖୁସି ଲାଗିଲା କି ମୁଁ ୱାର୍ଲଡ଼ କପ୍ ଖେଳୁଛି ବୋଲି। ତ ଆମେ ସାରା ଓଡ଼ିଶା, ମାନେ ସାରା ଓଡ଼ିଶାରେ ଆମେ ବହୁତ ଗର୍ବ ଅନୁଭବ କରୁଛନ୍ତି ଆମ ପାଇଁ ଯେ ଆମେ ୱାର୍ଲଡ଼ କପ୍ ଖେଳୁଛୁ, ଫେର୍ ଆମେ ବ୍ଲାଇଣ୍ଡ ଅଛୁ, ଫେର୍ ବି ୱାର୍ଲଡ଼ କପ୍ ଖେଳୁଛୁ। ତ ବହୁତ ବଡ଼ କଥା ଏଇଟା, ତ ବହୁତ ଖୁସି ଲାଗୁଛି।
ଆଚ୍ଛା, ମୁଁ ଚାରି ଜଣଙ୍କୁ ଗୋଟିଏ ଗୋଟିଏ ପ୍ରଶ୍ନ ଚାରି ଜଣଙ୍କୁ ପଚାରିଲି। ପ୍ରଥମେ ଫୁଲ ବେହେରାଠୁ ଆରମ୍ଭ କରିବି। ଫୁଲ ବେହେରା, ଯେତେବେଳେ ଫାଇନାଲ, ଫୁଲ ସୋରେନ, ସରି, ଫୁଲ ସୋରେନ, ଯେତେବେଳେ ଆପଣ ଜିତିଲେ ଫାଇନାଲ, ସେତେବେଳେ କ'ଣ ଆପଣଙ୍କ ମନରେ ଆସିଥିଲା ଆଉ କିଭଳି ଭାବରେ ଖୁସିଟା ଜାହିର କଲେ?
ଫାଷ୍ଟ ତ ୱାର୍ଲଡ କପ୍ ଜିତିବା ଆମର ଏବେକା ସ୍ୱପ୍ନ ନଥିଲା। ଯେତେବେଳେ ଆମେ କ୍ରିକେଟ ଖେଳିବା ଆରମ୍ଭ କରିଥିଲୁ ନା, ସେତେବେଳେ ଆମକୁ ନେଇକି କ୍ରିକେଟ ଆସୋସିଏସନ୍, କ୍ୟାଭି ଇଣ୍ଡିଆ, ମାନେ ଆମ କ୍ୟାଭି ଓଡ଼ିଶା, କ୍ୟାଭି ଇଣ୍ଡିଆ ବହୁତ ମାନେ ତାଙ୍କର ସ୍ୱପ୍ନ ଥିଲା କି ଆମେମାନେ ୱାର୍ଲଡ କପ୍ ଜିତିବୁ ବୋଲି। ଆଉ ସେମାନେ ଏତେ କଷ୍ଟ କରିକି ଆମ ପାଇଁ ୱାର୍ଲଡ କପ୍ ଅର୍ଗାନାଇଜ୍ କଲେ। ୱାର୍ଲଡ କପ୍ ଅର୍ଗାନାଇଜ୍ କରିବା ଏତେ ଛୋଟ କଥା ନୁହେଁ, ବହୁତ ପଇସା ଖର୍ଚ୍ଚ ହେବ। ତ ସେମାନେ ଆମକୁ କହିଥିଲେ କି, ଆଉ ଜାଫର ସାର୍ ମାନେ ମୋ ପାଇଁ ଏତେ କରିଛନ୍ତି, ଆଉ ସେମାନେ ତାଙ୍କର ସ୍ୱପ୍ନ ଥିଲା କେବଳ ମୁଁ କେମିତି ୱାର୍ଲଡ କପ୍ରେ ଖେଳିବି ଆଉ ଜିତେଇବି। ତ ଯେତେବେଳେ ଆମର ଦୀପିକା ଦିଦି, ଅନେକା, ସେମାନେ ଆମର ଓପନିଂ ବ୍ୟାଟ୍ସମ୍ୟାନ୍, ଯେତେବେଳେ ଆଉଟ୍ ହେଇଗଲେ ସମସ୍ତଙ୍କୁ ଡର ଲାଗିଲା। କିନ୍ତୁ ତାଙ୍କ ପରେ ମୁଁ ଆସିଲି, ତ ସମସ୍ତଙ୍କ ଭରସା ମୋ ଉପରେ ଥିଲା। ଆଉ ଯେତେବେଳେ ସମସ୍ତଙ୍କର ଭରସା ମୋ ଉପରେ ଅଛି, ତ ମୋତେ ତ କରିବା ପାଇଁ ପଡ଼ିବ ନା, ବାଧ୍ୟ କରିବା ପାଇଁ ପଡ଼ିବ ନା, ବାଧ୍ୟ ପୁରା ମୋତେ ହିଁ କରିବା ପାଇଁ ପଡ଼ିବ। ସେଇ ସମୟରେ ଟିକେ ଆମେ ନର୍ଭସ୍ ହେଇଯାଇଥିଲୁ। କିନ୍ତୁ ଯେତେବେଳେ ମୁଁ ଗ୍ରାଉଣ୍ଡକୁ ଗଲି, ସେତେବେଳେ ଆମ ମ୍ୟାମ୍ ଅଛନ୍ତି, ଶିଖା ମ୍ୟାମ୍, ସିଏ ମୋତେ, ମୁଁ ଟିକେ ଡରି ଯାଇଥିଲି। ଦୀପିକା ଦିଦି ଆଉଟ୍ ହେଇଗଲା, ତ 2 ଓଭରରେ ହିଁ ଆମେ ଆଉଟ୍ ହେଇଯାଇଥିଲୁ, ମାନେ ସିଏ ଆଉଟ୍ ହେଇଯାଇଥିଲେ, ମୋତେ ବି ଡର ଲାଗିଲା, ସିଏ ଆମ କ୍ୟାପ୍ଟେନ୍। ତ ଶିଖା ମ୍ୟାମ୍ ମୋତେ ବୁଝେଇଲେ। ତ ମୁଁ ଯେତେବେଳେ ଗ୍ରାଉଣ୍ଡ ଭିତରକୁ ଗଲି, ମୁଁ ସବୁ କଥା ଭୁଲିଗଲି। ମୋତେ ବାସ୍ ମାରିବାର ଅଛି ଆଉ ମୋତେ ମୋ ଟିମ୍କୁ ଜିତେଇବାର ଅଛି। ସମସ୍ତଙ୍କ ଭରସା, ଯଦି ଆମେ ଜିତିବୁନି ତାହେଲେ କ'ଣ କହିବେ ଲୋକମାନେ, ଆମେ ତାଙ୍କ ପାଇଁ ଏତେ କିଛି କଲୁ, ସେମାନେ ଗୋଟେ ୱାର୍ଲଡ କପ୍ ଜିତି ପାରିବେନି, ସେମିତି କଲୁ। ତ ମୋର ବାସ୍ ମୋ ମନରେ ଥିଲା ମୁଁ କେମିତି ମାରିବି ଆଉ ଜିତିବା। ତ ସେଇ ସମୟରେ ମୁଁ ସବୁ କିଛିକୁ ଭୁଲି ଯାଇକି ମୁଁ ଖାଲି ଖେଳରେ ଫୋକସ୍ କଲି। ଆଉ ଯେତେବେଳେ ଆମେ ଜିତିଗଲୁ, ତ ଏତେ ଖୁସି ହେଲୁ କି ଖୁସିରେ ଆମେ କାନ୍ଦି ପକେଇଲୁ, କାହିଁକିନା ଏତେ ବର୍ଷର ସ୍ୱପ୍ନ ଆମର, ଏତେ ଜଣଙ୍କର ସ୍ୱପ୍ନ, ଖାସ କରି ତ ଜାଫର ସାର୍ଙ୍କର ସ୍ୱପ୍ନ ଥିଲା କି ମୁଁ ହିଁ ୱାର୍ଲଡ କପ୍କୁ ଜିତେଇବି ବୋଲି। ସେ ସ୍ୱପ୍ନ ପୂରଣ କଲେ, ମୋତେ ବହୁତ ଖୁସି ଲାଗିଲା।
ନିଶ୍ଚୟ ଭାବରେ ଜାଫର ସାର୍ଙ୍କ ପାଇଁ ଆମେ ନିଶ୍ଚିତ ଭାବରେ ତାଳି ମାରିବା, କାହିଁକିନା ଜାଫର ସାର୍ ହିଁ ଆପଣମାନଙ୍କୁ ସେଇ ପ୍ରେରଣା ଦେଇଛନ୍ତି, ସେଇ ଅଭ୍ୟାସ ଦେଇଛନ୍ତି, ସେଇ ତାଗିଦ କରିଛନ୍ତି ଯେମିତି ଯେଉଁଭଳି ଭାବରେ କିଭଳି ଭାବରେ ଭଲ ଖେଳିବେ ଏବଂ ଜାତୀୟ ଟିମ୍ରେ ସାମିଲ ହେବେ ଏବଂ ବିଶ୍ୱକପ୍ରେ ଖେଳିବାର ସୁଯୋଗ ହିଁ ଜାଫର ସାର୍ ଦେଇଛନ୍ତି କହିଲେ ଅତ୍ୟୁକ୍ତି ହେବନି। ଆମ ଯମୁନା, କେମିତି ଥିଲା ସେ ଏକ୍ସପିରିଏନ୍ସ ଯେତେବେଳେ ଆପଣ ଫାଇନାଲ ଜିତିଲେ ଆଉ ଆପଣଙ୍କର ମନରେ କ'ଣ ଥିଲା, କାରଣ ଆପଣ ହେଉଛି ଅଲରାଉଣ୍ଡର?
ମାନେ ବହୁତ ଖୁସି ଖୁସି ଲାଗିଲା। ଆମେ ଯେତେବେଳେ ଆମର ମ୍ୟାଚ୍ ମାନେ ଗ୍ରାଉଣ୍ଡକୁ ଗଲୁ, ଆମେ ଟିମ୍ ଆମେ ଡିସାଇଡ଼୍ କି ଯାଇଥିଲୁ ଯେ ଆମେ ଯେମିତି ହେଲେ ବି ତାଙ୍କୁ ଅଲ୍ ଆଉଟ୍ କରିକି ରଖିବା ହିଁ ରଖିବା।
ହରେଇବେ। ତାପରେ କ'ଣ ହେଲା? କେତେବେଳେ ଜିତିଲେ ଆପଣ, ସେତେବେଳେ ଆପଣଙ୍କର ଦାୟିତ୍ୱ ପଡ଼ିଆରେ କ'ଣ ଥିଲା?
ଲାଇନ୍ ଲାଇନ୍ ବୋଲିଂ କରିବାର।
ଯେତେବେଳେ ଆମେ ଗଲୁ, ମୋର ଖାଲି ଥିଲା ଯେ ମୋର ଲାଇନ୍ ଟୁ ଲାଇନ୍ ବଲ୍ ପକେଇବୁ।
ଲାଇନ୍ ଲେନ୍ଥରେ ବଲ୍ ପକେଇବେ ଆଉ ନିହାତି ଭାବରେ ୱିକେଟ୍ ମଧ୍ୟ ଆପଣ ହାତକୁ ଆସିବ।
ଆଜ୍ଞା, ଫାଇନାଲ ମ୍ୟାଚ୍ରେ ୱିକେଟ୍ ବି ନେଇଥିଲୁ।
ଆଚ୍ଛା, ତାପରେ ପାର୍ବତୀ, ଆପଣଙ୍କର କ'ଣ ଏକ୍ସପିରିଏନ୍ସ ରହିଲା? କେତେ ଭଲ ଲାଗିଲା ଆପଣ ଯେତେବେଳେ ଫାଇନାଲ ଜିତିଲେ?
ମୁଁ ମୋତେ ତ ବହୁତ ଖୁସି ଲାଗିଲା। ଆଉ ଯେତେବେଳେ ଆମର ବ୍ୟାଟିଂ ଥିଲା, ଆମେ ଯେତେବେଳେ ଜିତିବା ଜିତିବା ହେଉଥିଲୁ, ମୋତେ ବହୁତ ଖୁସି ଲାଗୁଥିଲା।
ଆଚ୍ଛା ପାର୍ବତୀ, କେମିତି ଲାଗିଲା ଯେତେବେଳେ ଜିତିଲେ ଆପଣ, ଯେ ବିଶ୍ୱକପ୍ ଜିତିଛନ୍ତି, ପ୍ରଥମ ଥର ପାଇଁ ଆୟୋଜନ କରାହେଇଛି, ଏତେ ବଡ଼ ମର୍ଯ୍ୟାଦାପୂର୍ଣ୍ଣ ଟାଇଟେଲ, ଆପଣଙ୍କୁ କେମିତି ଲାଗିଲା?
ମୋତେ ବହୁତ ଖୁସି ଲାଗିଲା।
ଆଚ୍ଛା, ସମସ୍ତଙ୍କୁ ତ ଖୁସି ଲାଗିଲା। ଜାଫର, ଆପଣଙ୍କର ଗୋଟେ ବଡ଼ ଦାୟିତ୍ୱ, ସବୁ ଖେଳାଳିମାନେ ଆପଣଙ୍କ ନାଁ ନେଉଛନ୍ତି, ଆପଣ ତାଙ୍କ ପାଇଁ ନିହାତି ଭାବରେ 2017ରୁ କାଲି ବି ଯେତେବେଳେ ଆପଣଙ୍କୁ ମୁଁ ଏୟାରପୋର୍ଟରେ ପ୍ରଶ୍ନ ପଚାରିଥିଲି, ଆପଣ ନିଶ୍ଚିତ ଭାବରେ ଇମୋସନାଲ୍ ହେଇଯାଇଥିଲେ ଯେ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଛି 2017ରୁ। ଆପଣ ନିଜେ ମଧ୍ୟ ଜଣେ ଇଣ୍ଟରନ୍ୟାସନାଲ ଖେଳାଳି ଆଉ ଭଲ ଖେଳାଳି, କେତେ କଷ୍ଟ କରିବାକୁ ପଡ଼ିଛି?
କଷ୍ଟ ତ ବହୁତ କରିବାକୁ ପଡ଼ିଛି। ସେଇ ଲୁହ ଥିଲା ଖୁସିର ଲୁହ। ଆମର ଝିଅମାନେ ଯେତେବେଳେ ନାଁ କରୁଛନ୍ତି, ଖେଳୁଛନ୍ତି, ତ ଆମେ ସ୍ୱାଭାବିକ ଭାବରେ ଯେତେବେଳେ ବହୁତ ଖୁସି ହୁଅନ୍ତି ସେତେବେଳେ ଲୁହ ଆସେ, ବହୁତ ଦୁଃଖର ଲୁହ ଆସେ। ଆଉ ସେ ଲୁହ ଖୁସିର ଥିଲା, ଆଉ ସେ ଖୁସି ଆମର ଝିଅମାନେ ଆଣିଦେଇଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ବଧେଇ। ଆଉ ଯେଉଁଭଳି ଭାବରେ ଆଜି ଷ୍ଟୁଡ଼ିଓରେ ଫୁଲ ତାଙ୍କ କଥା କହିଲେ, କାଲି ରାତିରେ ସେ ମୋତେ ଏ କଥା କହିଲେ କି ସାର୍, ଆମ ଘର ଭାଙ୍ଗିଯିବ, ମୁଁ କ'ଣ ଜରି ତଳେ ରହିବି? ତ ସେଇଟା ନିହାତି ଗୋଟେ ଦୁଃଖ ଦେଇଛି। ମୁଁ ରାଜ୍ୟ ସରକାରକୁ ପାଖକୁ ଆମେ ନୋଟିସ୍ରେ ଆଣିପାରିନାହୁଁ ଏ ବିଷୟରେ, ଯେହେତୁ ଏ ବିଷୟରେ ଭଲ ଭାବରେ ଜାଣିନଥିଲୁ କି ତାଙ୍କର ଏମିତି ଅବସ୍ଥା ହେଇଛି, ନୋଟିସ୍ ହେଇଛି। ତ ମୁଁ ନିବେଦନ କରିବି ରାଜ୍ୟ ସରକାରଙ୍କୁ, ଆମର ଯେଉଁ ଖେଳାଳିମାନଙ୍କର ଯେଉଁ ଅବସ୍ଥା ଅଛି, ସେମାନେ ବାସନ୍ତୀଙ୍କୁ ଆପଣ ଏତେ ଖୁସି ଦେଖୁଛନ୍ତି, ଏତେ ଖୁସିରେ ସେ କହୁଥିଲା ମୁଁ ବହୁତ ଖୁସି ଅଛି, ତା ଅବସ୍ଥା ସେ କହିନି ନିଜେ କି ସେ ଯେତେବେଳେ ହଷ୍ଟେଲରେ ଥାଏ ଗୋଟେ ଭଲ ବେଡ଼୍ରେ ଶୋଉଛି, ଭଲ ବେଡ଼୍ରେ ରହୁଛି, ପାଠ ପଢ଼ୁଛି, ଯେତେବେଳେ ଘରକୁ ଯାଏ ସେ ବରଣ୍ଡାରେ ଶୁଏ ତା ପ୍ୟାରେଣ୍ଟସ୍ଙ୍କ ସହିତ। ତ ଏଭଳିଆ ପରିସ୍ଥିତିରୁ ସେମାନେ ଉଠିକି ଆସିକି ଆଜି ଯେଉଁ ବିଶ୍ୱସ୍ତରରେ ଖେଳିଛନ୍ତି, ଆପଣ କେବେ ଅନୁଭବ କରିପାରିବେନି ତାଙ୍କ ଭିତରେ କଷ୍ଟ, ଏ ଦୁଃଖଟା ରହିଛି ବୋଲି। ସେମାନେ ଯେତେବେଳେ ପଡ଼ିଆକୁ ଯାଉଛନ୍ତି ସେ ଦୁଃଖ କଷ୍ଟ ସେମାନେ ସବୁ ଭୁଲି ଯାଉଛନ୍ତି। କ୍ରିକେଟ ଗୋଟେ ଏମିତି ଜିନିଷ, ସବୁ ଦୁଃଖ କଷ୍ଟ ଏସବୁକୁ ଭୁଲେଇ ଦିଏ। ଆଉ ଇଏ ବନ୍ଧୁତାର ଖେଳ, ଯେଉଁଠି ବନ୍ଧୁତାରେ ସମସ୍ତଙ୍କୁ ଯୋଡ଼ି ଦିଏ, ତାହା ପ୍ରମାଣ କରିଛି କ୍ରିକେଟ କି ତାଙ୍କର ସବୁ ଦୁଃଖ କଷ୍ଟକୁ ଭୁଲିକି ସେମାନେ ଭାରତ ପାଇଁ ବିଶ୍ୱକପ୍ ନେଇ ଆସିଛନ୍ତି। ଆଉ ଆମର ଏ ସୁନା ଝିଅଙ୍କ ପାଇଁ ସୁନାର ଆୟୋଜନ ରାଜ୍ୟ ସରକାର କରିବେ ବୋଲି ମୁଁ ଆଶା କରୁଛି ମଧ୍ୟ କି ସେମାନେ କେମିତି ସୁଖରେ ରହିବେ, ତାଙ୍କର ଫାଇନାନ୍ସିଆଲ ଷ୍ଟ୍ରେସ୍ ରହିବନି, ତାଙ୍କର ରହିବାର ଷ୍ଟ୍ରେସ୍ ରହିବନି, ଯାହାଦ୍ୱାରା ସେମାନେ ଗେମ୍ରେ ଫୋକସ୍ କରିପାରିବେ। ଯେମିତି ଫୁଲ କହୁଥିଲେ, ମୋର ଯଦି ଏସବୁ ଘର ଭାଙ୍ଗିଯାଏ ମୁଁ ରହିବି କେଉଁଠି, ମୁଁ ଖେଳିବା କଥା କେତେବେଳେ ଚିନ୍ତା କରିବି? ତେଣୁ ଏସବୁ ଜିନିଷ ରାଜ୍ୟ ସରକାର ଆମକୁ, ଆମର ଯେମିତି ଯମୁନା ରାଣୀଙ୍କୁ ରାଜ୍ୟ ସରକାର କ୍ରୀଡ଼ା ସ୍ପୋର୍ଟସ୍ କୋଟାରେ ଚାକିରି ଦେଇଛନ୍ତି, ସେ ଚାକିରି କରୁଛନ୍ତି, ତେଣୁ ତାଙ୍କର ସେ ଷ୍ଟ୍ରେସ୍ଟା ନାହିଁ କି ମୋତେ ପଇସା କେଉଁଠୁ ଆସିବ, ମୁଁ ଖାଇବି କ'ଣ, ରହିବି କେଉଁଠି, ସେ ଷ୍ଟ୍ରେସ୍ଟା ତାଙ୍କର ନାହିଁ। ତ ଯେମିତି ବାସନ୍ତୀ, ଫୁଲ, ବାସନ୍ତୀ ଆଉ ପାର୍ବତୀ ଏମାନେ ବିଶ୍ୱକପ୍ ବିଜୟୀ ହେଇକି ଆସିଛନ୍ତି, ତାଙ୍କର ଯଦି ଚାକିରିର ବ୍ୟବସ୍ଥା କରାଯାଆନ୍ତା, ଚାକିରି ତାଙ୍କୁ ମିଳିଯାଆନ୍ତା, ତାହେଲେ ତାଙ୍କର ସେ ଯେଉଁ ସମସ୍ୟାଟା ରହିଛି ସେଇଟା ମଧ୍ୟ ଦୂରୀଭୂତ ହେବ ଏବଂ ୟାଙ୍କର ବହୁତ ଲମ୍ବା ଭବିଷ୍ୟତ ପଡ଼ିଛି, ତେଣୁ ଆହୁରି ଲମ୍ବା ସମୟ ପାଇଁ ସେମାନେ ଭାରତ ପାଇଁ ଖେଳିବେ, ଆହୁରି ବିଶ୍ୱକପ୍ ଆଣି ଭେଟି ଦେବେ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବରେ ଏଇ ଯେଉଁ ଚାରି ଓଡ଼ିଆ ଆପଣ ଦେଖୁଛନ୍ତି ଆମ ଷ୍ଟୁଡ଼ିଓରେ, ନ୍ୟୁଜ୍ 7 ଷ୍ଟୁଡ଼ିଓରେ ଚାରି ବିଶ୍ୱ ବିଜୟିନୀ ବସିଛନ୍ତି, ସେମାନେ ବୟସ ବହୁତ କମ୍, ସେମାନେ ନିଶ୍ଚିତ ଭାବରେ ଏଇ ବୟସରେ ଯାଇକି ବିଶ୍ୱକପ୍ ଖେଳିଛନ୍ତି ଏବଂ ଓଡ଼ିଶା ପାଇଁ ଇତିହାସ ରଚିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ସେମାନେ ହେଲେ ଦୃଷ୍ଟିବାଧକ, ତାଙ୍କୁ ଦେଖାଯାଏନି ଠିକ୍, B1, B2, B3 ଏଇଭଳି ଭାବରେ ସେମାନେ କାଟେଗୋରୀରେ ରହିଛନ୍ତି। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଆପଣ ଏ ନେଇ କିଛି ମାନେ ପତ୍ର ଦେବେ କି ଯେ ତାଙ୍କୁ କିଭଳି ଭାବରେ ଚାକିରି ଦିଆଯାଉ ବା ତାଙ୍କ ପାଇଁ ଘରର ସୁବିଧା କରାଯାଉ, ତାଙ୍କ ରହିବା ଖାଇବା ବ୍ୟବସ୍ଥା କରାଯାଉ, କିଭଳି ଭାବରେ ସେମାନଙ୍କର ଲାଇଫଟା ଟିକେ ସ୍ମୁଥ୍ ହେଇପାରିବ?
ନିଶ୍ଚୟ, ଯେମିତି ଯମୁନା ସ୍ପୋର୍ଟସ୍ କୋଟାରେ ଚାକିରି ପାଇଛନ୍ତି, ମୁଁ ଆଶା କରୁଛି କି ବାସନ୍ତୀ, ପାର୍ବତୀ ମଧ୍ୟ ଚାକିରି ପାଇବେ। ଯେଉଁମାନେ ୱାର୍ଲଡ ଗେମ୍ ଖେଳିଛନ୍ତି ପଦ୍ମିନୀ ଏବଂ ଝିଲି ମଧ୍ୟ ଚାକିରି ପାଇବେ। ଝିଲିଙ୍କର ଆଜି ପରଫର୍ମାନ୍ସ ଏତେ ଖରାପ ହେଇଛି, ମୁଁ କହିବି ସେ ବି ସେଇ ଫ୍ୟାମିଲି ଷ୍ଟ୍ରେସ୍ରେ ହିଁ ଖରାପ ହେଇଛି।
ଆଉ ଜଣେ ଇଣ୍ଟରନ୍ୟାସନାଲ,
ସେ ଆଉ ଜଣେ ଇଣ୍ଟରନ୍ୟାସନାଲ, ସିଏ ମାନେ ସେ ସୁପରଷ୍ଟାର ଥିଲେ, ବ୍ୟାଟିଂରେ ସେ ଗଲେ ସବୁ ବୋଲର ଡରନ୍ତି ଝିଲି ଆସିଲା ବୋଲି, କିନ୍ତୁ ସେ ଆଜି ଇଣ୍ଡିଆ ଟିମ୍ରେ ଜାଗା ବନେଇ ପାରିନାହାନ୍ତି ଏଇଥିପାଇଁ କି ତାଙ୍କର ପରିବାରର ପରିସ୍ଥିତି ଠିକ୍ ନାହିଁ। ଯଦି ସେ ଜିନିଷକୁ ଦେଖାଯାଆନ୍ତା ତାହେଲେ ପିଲାଙ୍କର ଟିକେ ଘର ଦ୍ୱାର ଭଲରେ ହେଇଯାଆନ୍ତା, ତାଙ୍କର ଟିକେ ପାରିବାରିକ ସ୍ଥିତି ସୁଧୁରି ପାରନ୍ତା। ସେମାନେ ଯଦି ଟିକେ ସୁଖରେ ରହନ୍ତେ ତାହେଲେ ସେମାନେ କ୍ରୀଡ଼ାରେ ଟିକେ ମନୋନିବେଶ କରିପାରନ୍ତି, ଫୋକସ୍ କରିପାରିବେ। ତେଣୁ ତାହା ହିଁ ମୋର ନିବେଦନ ରହିବ ରାଜ୍ୟ ସରକାର ପାଖରେ, ଯେମିତି ସ୍ପୋର୍ଟସ୍ କୋଟାରେ ଚାକିରି ଦିଆଯାଉଛି ଏମାନଙ୍କୁ ମଧ୍ୟ ଚାକିରି ଦିଆଯିବ। ସେଥିପାଇଁ ରାଜ୍ୟ ସରକାର କେବେ କହିନାହାନ୍ତି ନା ଦିଆଯିବ ନାହିଁ, ସେଇଟା ମୁଁ ଜାଣିଛି ଏମାନେ ପାଇବେ। କିନ୍ତୁ ଯେଉଁଭଳି ଘରର ପରିସ୍ଥିତି, ଯେଉଁଭଳି ଫୁଲ କହୁଥିଲେ, ଯେଉଁଭଳି ବାସନ୍ତୀଙ୍କର ଯେଉଁ ଅବସ୍ଥା ଅଛି, ତାଙ୍କର ବାପା ମା ଯାଇକି ପୁରୀରେ ରହନ୍ତି, ସେଠି ଗୋଟେ କଣ୍ଟ୍ରାକ୍ଟର ପାଖରେ ରହି କାମ କରନ୍ତି, ଘରେ କେହି ରହନ୍ତିନି। ଯେତେବେଳେ ଖୁସିରେ ସେ ଘରକୁ ଯାଆନ୍ତି, ମୋତେ କହିଲା ସାର୍ ଏଇ 2 ଦିନ ମୁଁ ସେଲିବ୍ରେସନ୍ କଲୁ ଆମେ ୱାର୍ଲଡ଼ କପ୍ରୁ ଏବେ ପର୍ଯ୍ୟନ୍ତ, ଯେତେବେଳେ ଆପଣ କହୁଛନ୍ତି କି ଘରକୁ ଗାଁକୁ ଫେରିବ, ବାସନ୍ତୀ କହିଲେ, ଯେତେବେଳେ ଆପଣ କହୁଛନ୍ତି ଗାଁକୁ ତମେ 4 ତାରିଖ ଫେରିବ, ଯେତେବେଳେ ଗାଁକୁ ଫେରିବି ସାର୍ ବରଣ୍ଡାରେ ଶୋଇବି।
ନିଶ୍ଚିତ ଭାବେ ସିଧାସଳଖ ଆମେ ବାସନ୍ତୀଙ୍କ ପାଖକୁ ଯିବା।
ସେଇ ଗୋଟେ
ବାସନ୍ତୀ, ଜାଫର ସାର୍ କହୁଛନ୍ତି ଯେଉଁଭଳି ଭାବରେ ବାପା ମା ପୁରୀରେ କାହା ପାଖରେ କାମ କରନ୍ତି, କଣ୍ଟ୍ରାକ୍ଟର ପାଖରେ, ଆପଣ ଘରକୁ ଯିବାକୁ ଟିକେ ଡରୁଛନ୍ତି?
ହଁ ମ୍ୟାମ୍, କାହିଁକି ନା ଆମେ ଯେତେବେଳେ ଘରକୁ ଯାଉ ତ ବାହାରେ ଆମକୁ ଶୋଇବାକୁ ପଡ଼େ, କାରଣ ଆମର ମାନେ ଛୋଟିଆ ଘରଟା ଆଉ ରୁମ୍ ବି ନାହିଁ, ତ ବାହାରେ ଶୋଇବାକୁ ହିଁ ପଡ଼େ।
ଆଚ୍ଛା,
ତ ଏଇଠି ତ ଆମେ ମାନେ ଏମିତି ଗଦିରେ ଶୋଉଛେ, କିନ୍ତୁ ଘରେ ଏମିତି ପରିସ୍ଥିତି ଅଛି। ଆଉ ବାପା ମା' ବି ବହୁତ ମୋ ପାଇଁ କଷ୍ଟ କରୁଛନ୍ତି କି ଆମ ଝିଅ କେମିତି ଆଗକୁ ଯିବ, ତାଙ୍କୁ ଫାଇନାଲ୍ ଇୟର୍ ଯେମିତି ମାନେ ଆମେ ଦେଇପାରିବା, ଯେମିତି ସେ ଭଲରେ କ୍ରିକେଟ୍ ଖେଳିପାରିବ ଯେମିତି ସେମିତି। ଆଉ ଆମକୁ ଜାଫର ସାର୍ ବି ବହୁତ ମାନେ ସାହାଯ୍ୟ କରନ୍ତି, ଏମିତି ଯେମିତିକି ସାର୍ଟିଫିକେଟ୍ ଗୁଡ଼ାକରେ ଯେ ପ୍ରୋବ୍ଲେମ୍ ହେବ ତ ଜାଫର ସାର୍ ସାହାଯ୍ୟ କରିଛନ୍ତି, ବହୁତ ଥର ମୋତେ ସାହାଯ୍ୟ କରିଛନ୍ତି, ମୋ ପାଇଁ ବି ଧାଇଁଛନ୍ତି ବହୁତ ଥର ଜାଫର ସାର୍। ତ ମୋ ବାପା ମାଆଙ୍କୁ ବି ବହୁତ, ବାପା ମା' ବି ବହୁତ କଷ୍ଟ କରିଛନ୍ତି। ମୋର ଯେତେବେଳେ ଆଖି ଖରାପ ହେଲା ବହୁତ ଦୁଃଖ କରୁଥିଲେ, ତ କହୁଥିଲେ ଝିଅକୁ ମାନେ କ'ଣ କରିବା, ପଢ଼େଇ ତ ପାରିବାନି, ପଇସା ଆମ ପାଖରେ ନାହିଁ। ବହୁତ ଏବେ ବି ମାନେ ଟିକେ ବହୁତ ପ୍ରୋବ୍ଲେମ୍ ଅଛି ଆମ ଘର ପ୍ରତି ବି, ଆମର ମାନେ ଆମ ଗାଁରେ ବି ମୋତେ ମାନେ ଯେମିତିକି ମୁଁ ମୋର ଆଖି ଖରାପ ଅଛି ତ ସେଥିପାଇଁ ଆଖି ବି ମାନେ ସବୁ ଗାଁର ଲୋକମାନେ କୁହନ୍ତି ଯେ ତୁମର ଆଖି ଖରାପ ଅଛି, ତୁ ଅନ୍ଧୁଣୀଟା, କିଛି କରିପାରିବୁନି। କିନ୍ତୁ ଆମେ ମାନେ କରିକି ଦେଖେଇଲୁ ଯେ ଆମେ ମାନେ ଆମର ଗୋଟେ ଆଖି ଥାଇକି ବି ଆମେ ସବୁ କିଛି କରିପାରିବା। ତ ସେମାନେ ଯେବେ କହୁଛନ୍ତି ସେଇ କୁହାକୁ ଆମେ ବଦଳେଇଲୁ। ତ ଆମକୁ ମୁଖ୍ୟମନ୍ତ୍ରୀ ବି 11 ଲକ୍ଷ ଟଙ୍କା ଦେଲେ, ବହୁତ ଖୁସି ଲାଗିଲା। ଆଉ ଆମର ସ୍ପୋର୍ଟ ଡିପାର୍ଟମେଣ୍ଟ ଯେଉଁ ସ୍ପୋର୍ଟ ମିନିଷ୍ଟର ବି ଆମକୁ welcome କଲେ, ଆଉ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ଆମର ଯେଉଁ କ୍ରିକେଟ ଯେଉଁ ଏକାଡେମୀ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
କରିବା ପାଇଁ। ୟେସ୍।
ତ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ ବି। ଅର୍ ସେଇଟା ହେଇଯାଉ, ବହୁତ ଭଲ ହେବ କି ଆମକୁ ମାନେ ବହୁତ ସୁବିଧା ମିଳିବ, ଆମେ ନିଜେ ବି ଆମେ ନିଜ ମାନେ କ'ଣ ଗ୍ରାଉଣ୍ଡରେ ମାନେ ପ୍ରାକ୍ଟିସ୍ କରିବୁ, ଆଉ ଆମକୁ ଦେଖିକି ଆଉ ଅନ୍ୟ ଝିଅମାନେ ବି ମାନେ ତାଙ୍କୁ ବି ବହୁତ ଇନ୍ସପିରେସନ୍ ମିଳିବ କି ଆମ ଦିଦିମାନେ ଯାଇ ଏତେ ଲେବୁଲକୁ ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦେଖା କରୁଛନ୍ତି, ତ ଆମେ ବି ଭଲସେ ଖେଳିବା।
ହୁଁ ହୁଁ
ଏମିତି ମାନେ ଆମର ବି ନିଜ ପଡ଼ିଆ ସେମିତି ମାନେ ଅଛି କି ଆମେ ଭଲ ଖେଳିପାରିବୁ, କିଛି ଅସୁବିଧା ହେବ ନାହିଁ। ଯେମିତି ଆମ ଘରର ଅସୁବିଧା ହେଉଛି, ଆମ ଗାଁରେ ବି ମାନେ କିଛି ପଡ଼ିଆ ହିଁ ନାହିଁ, ତ ରାସ୍ତାରେ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ୁଛି। ଯେତେବେଳେ ଆମେ ଜାଫର ସାର୍ ଆଉ ଯେଉଁ ସୁକ୍ରାମ ଭାଇ, ଦେବାଶିଷ ସାର୍ ଡାକୁଛନ୍ତି ପ୍ରାକ୍ଟିସ୍ କରିବା ପାଇଁ, ସେତେବେଳେ ହିଁ ଆମେ ପ୍ରାକ୍ଟିସ୍ କରୁଛୁ ଯାହା, ଆଉ ନହେଲେ ହେଇପାରୁନାହିଁ। ଆଉ ଘରେ ବି ତ ଏମିତି।
ତାମାନେ ଗାଁକୁ ଗଲେ ଆପଣ ପଡ଼ିଆରେ ନାହିଁ, ରାସ୍ତାରେ ଖେଳିବାକୁ ପଡ଼େ ଆପଣଙ୍କୁ। ତାମାନେ ରାସ୍ତାରେ ଖେଳିକି ଯଦି ଏତେ ଚମତ୍କାର କଲେ ଆଉ ବିଶ୍ୱ ବିଜୟିନୀ ହେଇପାରିଲେ, ମୁଁ ଭାବୁଛି ଆଗକୁ ନିଶ୍ଚିତ ଭାବରେ ଆପଣଙ୍କର ନାଁ ଏବଂ ଆପଣଙ୍କର ଗାଁ, ଆପଣଙ୍କର ବାପା ମା ନିଶ୍ଚିତ ଭାବରେ ଗର୍ବିତ ଅନୁଭବ କରିବେ।
ଆଜ୍ଞା।
ଆପଣ ଆହୁରି ଉପରକୁ ଯିବେ ଏବଂ ଆହୁରି ସୁନାମ ଆଣିବେ ରାଜ୍ୟ ପାଇଁ ଆଉ ଦେଶ ପାଇଁ। ଏବେ ଟିକେ ଫୁଲଙ୍କ ପାଖକୁ ଯିବା। ଫୁଲ, ଆପଣ ତ ନିଶ୍ଚିତ ଭାବରେ ଆପଣଙ୍କ ଦୁଃଖ କହିଲେ, ଘର କଥା କହିଲେ, ନିଶ୍ଚିତ ଭାବରେ ଆପଣ ରାଜ୍ୟ ସରକାରଙ୍କୁ ଭେଟନ୍ତୁ ଏବଂ ଆପଣଙ୍କର ଦୁଃଖ କୁହନ୍ତୁ। ଆମେ ଭାବୁଛୁ ସାଧାରଣତଃ ଭାବରେ ଆମେ ଯେହେତୁ ମାନେ କ୍ରୀଡ଼ା ସମୀକ୍ଷକ ଅଛୁ ବା ସ୍ପୋର୍ଟସ ଜର୍ଣ୍ଣାଲିଷ୍ଟ ଅଛୁ, ଆମେ ଜାଣିଛୁ ଆପଣଙ୍କ ପାଖରେ ସେ ପ୍ରତିଭା ଅଛି ଏବଂ ରାଜ୍ୟ ସରକାର ନିଶ୍ଚିତ ଭାବରେ ପ୍ରତିଭାକୁ ସମ୍ମାନ ଦେବେ ଏବଂ ଆପଣଙ୍କୁ ସମ୍ମାନ ମିଳିବ। ଆପଣ 4 ତାରିଖ ଦିନ ଘରକୁ ଫେରିବେ, କେତେ ଉତ୍ସାହିତ ଅଛନ୍ତି? କ'ଣ ଘରେ ମାନେ ହବ ବୋଲି ଭାବିଛନ୍ତି?
ମୁଁ ତ ଘରକୁ ଏବେ ଯିବିନି, କିନ୍ତୁ ଯେତେବେଳେ ମୁଁ ଘରକୁ ଯିବି ତ ମୋତେ ପ୍ରାୟତଃ ହଷ୍ଟେଲରେ ହିଁ ରହିବା ପାଇଁ ଭଲ ଲାଗେ, କାହିଁକିନା ଘରକୁ ଗଲେ ପୁଣି ମାନେ ଏତେ କଷ୍ଟରେ ରହିବା ପାଇଁ ପଡ଼ିବ। ହେଲେ ଯିବାକୁ ତ ପଡ଼ିବ ନା ନିଜ ଘର ଯେହେତୁ। ସେତେବେଳେ ମାନେ ଠିକ୍ରେ ରୁମ୍ ବି ନଥିବ, ସେମିତି ଆଉ ବହୁତ କଷ୍ଟ।
ତାମାନେ କହୁଛନ୍ତି ଆପଣ ଘରକୁ ମାନେ ଯିବେ ତ ନିହାତି ଭାବରେ ବାପା ମାଙ୍କୁ ଦେଖା କରିବେ, ଘର ଲୋକଙ୍କୁ ଦେଖା କରିବେ, କିନ୍ତୁ କଷ୍ଟ ଅଛି ନିହାତି ଭାବରେ, ଯେହେତୁ ଘରର ଅବସ୍ଥା ଭଲ ନାହିଁ।
ପରୀକ୍ଷା ଅଛି ତାର ଏବେ।
ଆପଣ ସେଠି ଫେରିଲେ ସେଇ କଥା ଗୁଡ଼ିକ ମନେ ପଡ଼ିବ, ତେଣୁ ବେଶୀ ଇମୋସନାଲ ହେଇଯିବେ। ତେଣୁ ଆପଣ ଚାହୁଁଛନ୍ତି ଘରଠୁ ଟିକେ ଦୂରରେ ରହିବେ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ତ ଘରକୁ ଯିବେ ଏବଂ ନିହାତି ଭାବରେ ସେଲିବ୍ରେଟ୍ କରିବେ।
ଆମ ସାଙ୍ଗରେ ଅଛନ୍ତି ଯମୁନା। ଯମୁନା, ଘରକୁ ଗଲେ କ'ଣ ଆପଣଙ୍କର ମାନେ ରହିବ ଇଏ? ବାପା ମାଙ୍କୁ ଦେଖି କେତେ ଖୁସି ହେବେ ଆଉ ଗାଁ ଲୋକ ଆପଣଙ୍କୁ ସ୍ୱାଗତ କରିବେ ନା ନାହିଁ? କେତେ ଖୁସି ଅଛନ୍ତି ଘରକୁ ଯିବା ପାଇଁ?
ବହୁତ ଖୁସି ଅଛି, କାହିଁକିନା ଏତେ ଦିନ ପରେ ମୁଁ ଘରକୁ ଫେରିବି।
ଘର ପାଖରେ କ'ଣ ସୁବିଧା ଅଛି? ଆପଣ କ'ଣ ଖେଳାଖେଳି କରିପାରିବେ ଏବଂ କିଭଳି ଭାବରେ ଘରେ ରହିପାରିବେ? କ'ଣ କ'ଣ ସୁବିଧା ଅଛି ଘର ପାଖରେ?
ଘର ପାଖରେ ଏମିତି ସୁବିଧା କିଛି ନାହିଁ। କେବଳ ମୁଁ ଯଦି ପ୍ରାକ୍ଟିସ୍ କରିପାରିବି, ଯେଉଁ ଆମ ସ୍କୁଲରେ ମୁଁ ରହୁଛି ସେଇଠି ହିଁ ଟିକେ, ସେଇଟା ବି ପଡ଼ିଆ ଅଛି, କିନ୍ତୁ ଆମ ଯେଉଁ ଭଳିଆ ପଡ଼ିଆରେ ଖେଳୁଛୁ ସେଇଭଳିଆ ପଡ଼ିଆ ନୁହେଁ, ସେ ଖାଲ ଖାଲ ଟିକେ ଅଛି। କିନ୍ତୁ ଆମର ସେଠି ଇଏ ବି ନାହିଁ, ଭଲ ଗ୍ରାଉଣ୍ଡ ବି ନାହିଁ।
ଗ୍ରାଉଣ୍ଡ ନଥାଇ ରାସ୍ତାରେ ଖେଳି ଆଜି ବିଶ୍ୱ ବିଜୟିନୀ। ଆପଣଙ୍କୁ ଯଦି ସରକାର କହିଛନ୍ତି, ପ୍ରତିଶ୍ରୁତି ଗତକାଲି ମଧ୍ୟ ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ଯେ ଖୁବ୍ ଶୀଘ୍ର ଗୋଟେ ଏକାଡେମୀ ହେବ, ଯେଉଁଭଳି ଭାବରେ ବୋଧେ ଜାଫର ଭୁଲ ହେବ ନାହିଁ, କେରଳରେ ମଧ୍ୟ ଗୋଟେ ଏକାଡେମୀ ଅଛି ଦୃଷ୍ଟିବାଧକମାନଙ୍କ ପାଇଁ, ଯେଉଁଠିକି ଶହ ଶହ ଖେଳାଳି ପ୍ରଶିକ୍ଷଣ ନେଉଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କ ରାଜ୍ୟ ପାଇଁ ଗୌରବ ଆଣୁଛନ୍ତି ଏବଂ ଦେଶ ପାଇଁ ଗୌରବ ଆଣୁଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶାରେ ଗୋଟେ କ୍ରିକେଟ ଏକାଡେମୀ ନେଇ ପୁରା ଏକାଡେମୀ କରାଯିବ, ଯେଉଁମାନେ କି ବିଭିନ୍ନ ପ୍ରକାରର ଫିଜିକାଲି ଚ୍ୟାଲେଞ୍ଜ ଅଛନ୍ତି ସେମାନଙ୍କୁ ନେଇ ଏକାଡେମୀ କରାଯିବ ବୋଲି ଗତକାଲି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଯାହା କୁହାଯାଉଛି ଖୁବ୍ ଶୀଘ୍ର ତାହା କରାଯିବ। ଅନେକ ଥର ଆମେ ଦେଖିଛୁ, ଆପଣ ଚାରିଜଣ ଖେଳାଳିଙ୍କୁ ମୁଁ ପଚାରିବି, ଯିବା ଆଗରୁ ଧର ଆପଣ ସିଲେକ୍ସନ୍ ହେଇଯାଇଛନ୍ତି, ଆପଣଙ୍କ ଯିବା ଆଗରୁ କିଛି ପ୍ରୋବ୍ଲେମ୍ ସେମିତି ଫେସ୍ କରିଛନ୍ତି ଫୁଲ?
ପ୍ରୋବ୍ଲେମ୍ ତ ବହୁତ ଫେସ୍ କରିଛି। ଫାର୍ଷ୍ଟ ଯେତେବେଳେ ମୁଁ ଇପ୍ସା ୱାର୍ଲଡ଼ ଗେମ୍ ପାଇଁ ସିଲେକ୍ଟ ହେଲାନି ମୋର, ଇପ୍ସା ୱାର୍ଲଡ଼ ଗେମ୍ ତ ନୁହଁ, ଯେତେବେଳେ ମୁଁ ଇଣ୍ଡିଆ ଟିମ୍ ପାଇଁ ସିଲେକ୍ସନ୍ ହେଲି, ତ ଇଣ୍ଡିଆ ଟିମ୍ ପାଇଁ ଖେଳିବା ପାଇଁ ଯିବି ମାନେ ତ ବାହାର କଣ୍ଟ୍ରିକୁ ଯିବା ପାଇଁ ପଡ଼ିବ ନା। ମତଲବ ପାସପୋର୍ଟ ବନେଇବା ପାଇଁ ବି ମୋ ପାଖରେ ପଇସା ନଥିଲା। ସେଇ ସମୟରେ ମୋର ସିଲେକ୍ସନ୍ ହେଇଯାଇଥିଲା, କିନ୍ତୁ ପଇସା ନଥିଲା ପାସପୋର୍ଟ ଆପ୍ଲାଏ କରିବା ପାଇଁ। ସେତେବେଳେ ମୁଁ ବହୁତ କାନ୍ଦୁଥିଲି, କିନ୍ତୁ ଜାଫର ସାର୍ ମୋତେ ସପୋର୍ଟ କରିଥିଲେ ଆଉ ମୋ ପାଇଁ ସେ ପାସପୋର୍ଟ ବି ବନେଇଥିଲେ। ଯଦି ମୁଁ ଖେଳୁଛି ଆଜି ଇଣ୍ଡିଆ ଟିମ୍ ପାଇଁ, ଆଉ ମୁଁ ଯେଉଁ ଏ ଡ୍ରେସ୍ ପିନ୍ଧୁଛି ନା, ମୁଁ ଆଉ ଅଲଗା ଦେଶକୁ ଯାଉଛି କେବଳ କ୍ରିକେଟ ପାଇଁ, ଆଉ କ୍ରିକେଟ କେବେ ଓଡ଼ିଶା ପାଇଁ। ଯଦି ସେମାନେ ମୋତେ ସପୋର୍ଟ କରିନଥାନ୍ତେ, ନା ମୁଁ ଏଇଠି ବସିଥାନ୍ତି, ନା ମୁଁ ଅଲଗା ଦେଶକୁ ଯାଇପାରିଥାନ୍ତି। ଯେଉଁ ଛୋଟ ଗାଁରେ ଅଛି ସେଇଠି ରହୁଛି, ଆଉ ମୁଁ ଆଜି ପଢ଼ୁଛି କେବଳ କ୍ରିକେଟ ପାଇଁ। ଆଉ ସେତେବେଳେ ମାନେ ସାର୍ ହିଁ ମୋର ବୁଝିଥିଲେ ମୋ ପାସପୋର୍ଟ କଥା। ଆଉ ସେଇ ସମୟରେ ହିଁ ମାନେ ହଠାତ୍ ମୋ ମାଆଙ୍କର ଡେଥ୍ ହେଇଗଲା ନା, ପଇସା ବି ନଥିଲା। ସେଇ ସମୟରେ ମୁଁ ପାଠ ପଢ଼ିବା ବି ଛାଡ଼ି ଦେଇଥାନ୍ତି। ତ ସାର୍ ମୋତେ କହିଲେ, ମୁଁ ତ ପାଠ ପଢ଼ା କଥା ବୁଝିବି ଆଉ ତୁ ଖେଳିବୁ। ଆଉ ଯଦି ଆଜି ମୁଁ ଖେଳୁଛି କେବଳ ତାଙ୍କ ପାଇଁ, ଯେମିତି ମୋ ବାପା ଅଛନ୍ତି, କିନ୍ତୁ ମୋ ବାପା ମାନେ ଗରିବ ଘରେ ଜନ୍ମ ନେବା ହିଁ ପାପ ସତରେ।
ଆପଣ ମନ ଦୁଃଖ କରନ୍ତୁନି ଫୁଲ, ନିଶ୍ଚିତ ଭାବରେ ଆପଣଙ୍କୁ ଭଗବାନ ସହାୟ ହେବେ। ଆପଣ ଯେଉଁଭଳି ଭାବରେ ପ୍ରତିଭାର ଅଧିକାରୀ, ନିଶ୍ଚିତ ଭାବରେ ଓଡ଼ିଶା ନୁହଁ ସାରା ଦେଶରେ ଆପଣଙ୍କ ନାଁ ନିଶ୍ଚିତ ଭାବରେ ପହଞ୍ଚିବ ଏବଂ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆପଣଙ୍କ ପାଇଁ ଭଲ ଅଛି ବୋଲି ଆଜି ଆପଣ ବିଶ୍ୱ ବିଜୟିନୀ ହେଇପାରିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି, ତାଙ୍କ ସାଙ୍ଗରେ ଆଳାପ କରିଛନ୍ତି ଏବଂ ନିହାତି ଭାବରେ ବହୁତ ଗୁଡ଼ିଏ ଖୁସିର କଥା ସାଉଁଟିଛନ୍ତି। ଦୁଃଖ ତ ନିଶ୍ଚିତ ଭାବରେ ଅଛି, ଦୁଃଖ ଦିନେ ନା ଦିନେ ଯିବ ନିଶ୍ଚିତ ଭାବରେ। ଫୁଲ, ଆପଣ ଭରସା ରଖନ୍ତୁ। ଏବଂ ଆଉ ଗୋଟେ କଥା, ଯମୁନା, ଆପଣଙ୍କୁ ମଧ୍ୟ ଅନେକ ଅନେକ ମାନେ ଧନ୍ୟବାଦ, ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ ଏବଂ ବହୁତ କଥା ଆମକୁ ଜଣେଇଲେ। ତା ସାଙ୍ଗରେ ପାର୍ବତୀ ମାରାଣ୍ଡିଙ୍କ କଥା କୁହନ୍ତୁ ଏବଂ ବାସନ୍ତୀ ହାସଦା, ଚାରିଜଣ ଓଡ଼ିଆ ଖେଳାଳି ବିଶ୍ୱ ବିଜୟିନୀ କରିବାରେ ବେଶ ସଫଳତାର ସହ ଭାରତକୁ ଗୌରବାନ୍ୱିତ କରିଛନ୍ତି। ଆମ ପାଇଁ ଏ ଗୋଟେ ବଡ଼ ଉପଲବ୍ଧି ଏବଂ ସାରା ରାଜ୍ୟ ପାଇଁ ମଧ୍ୟ ଗୋଟେ ବଡ଼ ଉପଲବ୍ଧି। ଟିକେ ସର୍ଟରେ ଯିବି ଜାଫର, ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍, ଆପଣ ରାପିଡ ଫାୟାର ଭଳିଆ କୁହନ୍ତୁ, ଫୁଲକୁ ଆପଣ କ'ଣ ଆଖ୍ୟା ଦେବେ?
ଫୁଲ ଟାଇଗ୍ରେସ୍ ଥିଲା ଆଉ ଟାଇଗ୍ରେସ୍ ରହିବ।
ଆଉ ଆପଣଙ୍କର ବାସନ୍ତୀକୁ କ'ଣ ଆଖ୍ୟା ଦେବେ?
ବାସନ୍ତୀ ୱାଲ୍।
ବାସନ୍ତୀ ହେଲେ ୱାଲ୍, ଦି ୱାଲ୍ ମାନେ ଆମେ
ଦି ୱାଲ୍, ରାହୁଲ ଦ୍ରାବିଡ ଠିଆ ହେଲେ ଆଉଟ୍ ହବାର ସମ୍ଭାବନା ବହୁତ କମ୍।
କମ୍। ଆଉ ଯମୁନା?
ଯମୁନା ମାନେ କନସିଷ୍ଟେନ୍ସି,
ନିଜ ପରଫର୍ମାନ୍ସକୁ ବେଶ ବଞ୍ଚେଇକି ରଖନ୍ତି, ପାର୍ବତୀ?
ବଞ୍ଚେଇକି ସବୁବେଳେ। ପାର୍ବତୀ ରାଇଜିଂ ଟ୍ୟାଲେଣ୍ଟ, ଲମ୍ବା ଭବିଷ୍ୟତ ଅଛି, ଯିବେ ସୁପରଷ୍ଟାର ହେବେ ସେ।
ବହୁତ ବହୁତ ଧନ୍ୟବାଦ ଜାଫର, ଏବଂ ସୁନ୍ଦର ଉପାଖ୍ୟାନ ମାନେ ଉପାଧି ଗୁଡ଼ିକ ମିଳିଲା ଫୁଲ, ଯମୁନା, ପାର୍ବତୀ ଏବଂ ବାସନ୍ତୀଙ୍କୁ। ଆମେ ନିହାତି ଭାବରେ ଏ କାର୍ଯ୍ୟକ୍ରମ ଦେଖୁଥିଲେ। ଇଏ ହେଲା ବିଶ୍ୱ ବିଜୟିନୀ ଚାରି ଓଡ଼ିଆ ଯିଏକି ନ୍ୟୁଜ୍ 7 ଷ୍ଟୁଡ଼ିଓରେ ଥିଲେ, ଆପଣଙ୍କୁ ଚାରି ଜଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜାଫର, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଏ ପୁରା କାହାଣୀ ଶୁଣୁଥିଲେ। ଆମେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଭବିଷ୍ୟତର ଉଜ୍ଜଳ କାମନା କରିବା, କିଭଳି ଭାବରେ ଆଗାମୀ ଦିନରେ ସେମାନେ ଓଡ଼ିଶାରେ ଭଲରେ ରହିପାରିବେ, ଓଡ଼ିଶା ପାଇଁ ବାରମ୍ବାର କୃତିତ୍ୱ ଆଣିବେ ଏବଂ ଆମେ ତାଙ୍କୁ ଏମିତି ନ୍ୟୁଜ୍ 7 ଷ୍ଟୁଡ଼ିଓରେ ଡାକିକି ଆଣିକି ଆମେ ତାଙ୍କୁ ତାଙ୍କର କଥା ଶୁଣିବା, ତାଙ୍କର ଉତ୍ସାହର ମାନେ ବାଟ ଦେଖିବା, କିଭଳି ଭାବରେ ସେ ଆହୁରି ଭଲ କରନ୍ତୁ। ଏ କାମନା ସହିତ ଆଜିର ଏହି ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।